Mo TV.
ସେବେଠୁ ଆପଣଙ୍କ ହେୟାର ଷ୍ଟାଇଲଟା ସେମ୍ ଅଛି।
ଚୁଟି ସକାଶୁ ଆପ୍ରିସିଏସନ୍ ପାଏ।
ଯେଉଁମାନେ ଭଲ ଗୀତ ଗାଆନ୍ତି, ଝିଅମାନେ ବହୁତ ଇମ୍ପ୍ରେସ୍ ହୁଅନ୍ତି ତାଙ୍କୁ।
ହେଇଥିବ, କିନ୍ତୁ ମୁଁ ପଛରେ ହେଇଥିବ, ମୁଁ କେବେ ସେଗୁଡ଼ାକୁ ଧ୍ୟାନ ଦେଇନି।
ଭାଗ୍ୟବାନ ବୋଲି ଭାବନ୍ତି ନିଜକୁ?
ମୁଁ ତ ବହୁତ ଭାଗ୍ୟବାନ।
ମାଟ୍ରିମୋନି ଆଡ୍ ଦରକାର ହେଇଥାନ୍ତା ଟି ସରିଙ୍କ ପାଇଁ, ଡେସ୍କ୍ରିପସନରେ କ'ଣ ଲେଖିଥାନ୍ତେ?
ସମ୍ଭାଳି ପାରିଲେ ହେଲା। ଆମ ଓଡ଼ିଶା ଭଳିଆ ଟ୍ୟାଲେଣ୍ଟ କେଉଁଠି ବି ନାହିଁ। ସୀତାଲୋ ଆଜି ଚଢ଼ୁଛି ଯାହାର ଚିତାଲୋ।
Welcome to the show ଭାଇ। Thank you, ଆପଣ ଆସିଲେ ଆଜି। ବହୁତ ଦିନରୁ ମୋର ଇଚ୍ଛା ଥିଲା ଯେ ମୁଁ ଭାଇଙ୍କୁ କେବେ ଡାଇରେକ୍ଟ ଦେଖା ହେଇକି ପର୍ସନାଲି କଥା ହେବି। ଆମେ ଫୋନ୍ରେ କଥା ହେଉଥିଲୁ ପ୍ରାୟ ମଝିରେ। ଭାଇ, ଯେଉଁ କଥା ଆପଣଙ୍କୁ ସମସ୍ତେ ଏବେ ବି କୁହନ୍ତି ଯେ ସୀତା ଲୋ ସୀତା, ସେ ଆପଣଙ୍କୁ ଦେଖିଲା ମାନେ ସେ ଗୀତଟା ମାଇଣ୍ଡରେ ବାଜେ।
ସେଇଟା ମୋ ପ୍ରଥମ ଗୀତ।
ପ୍ରଥମ ଗୀତ, ଡେବ୍ୟୁ ସଙ୍ଗ। କେତେ ଆଟାଚମେଣ୍ଟ ଆପଣଙ୍କର? ମାନେ ଆପଣଙ୍କୁ ପର୍ସନାଲି ଆପଣଙ୍କୁ ଏମିତି କେତେବେଳେ ଇଚ୍ଛା ହୁଏ ଯେ ନାଇଁ, ମୁଁ ଟିକେ ଆଜି ସେ ଗୀତଟା ଶୁଣିବି ନା ନାଇଁ?
ଆକ୍ଚୁଆଲି ଗୀତ ଶୁଣାଯାଏ ଷ୍ଟେଜ୍ରେ ଗାଇବା ପାଇଁ କିମ୍ବା କେଉଁଠି ପରଫର୍ମ କରିବାକୁ ଯିବାର ଅଛି, ସେତେବେଳେ ପୂର୍ବରୁ ଟିକେ ଗୀତ ଶୁଣାଯାଏ।
ସବୁ ମନେ ପକେଇବା ପାଇଁ। ଜାଗା ଗୁଡ଼ା।
ମନେ ପକେଇବା ପାଇଁ, ଲିରିକ୍ ଲେଖାଠୁ ନେଇକି ସ୍ୱରଠୁ ନେଇକି ସବୁ ଜିନିଷ ମନେ ରଖିବା ପାଇଁ କରାଯାଏ। ବଟ୍ ଇଏ ପୁରା କଣ୍ଠସ୍ଥ ଏ ଗୀତଟି ମୋର, ତ ମୋତେ ଏ ଗୀତକୁ ଶୁଣିବାକୁ ପଡ଼େନି।
ମାନେ ଯଦି ମାନେ ଆପଣଙ୍କୁ ମୁଁ ହିସାବ କରିବାକୁ କହିବି, ଜୀବନରେ କେତେ ଥର ଗାଇ ସାରିଲେଣି ଗୀତ?
ମୁଁ ଅସଂଖ୍ୟ ଥର। କାରଣ ମୁଁ କାହିଁ ଯଦି ଷ୍ଟେଜ୍ ଶୋ ଯିବି ମାନେ ସେଟା ଥରେ ବୋଲି ନୁହଁ, କେବେ ଦୁଇଥର, ତିନିଥର, ଛଅ ଥର ଏମିତି ବି କହନ୍ତି ଗାଇବା ପାଇଁ ସେ ଗୀତ।
ସୋ ଆପଣମାନେ ସମସ୍ତେ ଯେମିତି ଶୁଣିଥିବେ, ମୁଁ ବି ଶୁଣିଛି ଯେ ଆପଣଙ୍କ ଗୀତର ପିଚ୍ ପହଞ୍ଚିବା ସମସ୍ତଙ୍କ ପାଇଁ ସହଜ ନୁହଁ, କିନ୍ତୁ ଆପଣ କଥା ହେଲା ବେଳେ ଏତେ ଧୀର ସ୍ଥିରରେ କଥା ହୁଅନ୍ତି, ଏତେ ସ୍ଲୋ କଥା ହୁଅନ୍ତି, ମାନେ ଜାଣିଶୁଣି ଏଇଟା କରନ୍ତି ନା ଆପଣ ସେମିତିଆ ହିଁ?
ନାଇଁ, ଭଏସ୍ ଆକ୍ଚୁଆଲି ମୋ ଭଏସ୍ର ଟେକ୍ସଚର୍ଟା ହେଉଛି ଲୋ। ବଟ୍ ଯେତେବେଳେ ପିଚ୍ ଗୀତ ଗାଇବାକୁ ପଡ଼େ, ସେତେବେଳକୁ ଟିକେ ଫୋର୍ସ ଫୋର୍ସ, ଯେମିତି ଧରନ୍ତୁ ସୀତାଲୋ ଗୀତ କଥା କହୁଛନ୍ତି। ତ ସୀତାଲୋ ଗୀତଟା ପିଓରଲି ଚାରୁକେଶୀ ରାଗ ଉପରେ ତିଆରି ହେଇଛି। ଏବଂ ସେ ରାଗର କ୍ୟାରେକ୍ଟର ହେଉଛି ଆପଣ ଓପନଲି ଗାଇବେ। ତାକୁ ଯେତେ ଓପନଲି ଆପଣ ଗାଇବେ, ସେ ରାଗ ସେଟା ତା ନିୟମ ହେଉଛି ସେଇଆ।
ଖୋଲିକି ଗାଇବେ ପୁରା।
ତ ସେଇ ଦୃଷ୍ଟିକୋଣରୁ କେଉଁ ଗୀତକୁ କ'ଣ ଦରକାର।
ଆଜ୍ଞା ଭାଇ, ଆପଣଙ୍କୁ ବିଗିନିଂରୁ ମୁଁ ଯେବେଠୁ ଦେଖିଛି, ସେବେଠୁ ଆପଣଙ୍କ ହେୟାର ଷ୍ଟାଇଲଟା ସେମ୍ ଅଛି। ଯଦି ଜାଣିବାକୁ ଚାହିଁବି ଯେ ଏଇ ଯେଉଁ ହେୟାର ଷ୍ଟାଇଲ୍ ପଛରେ ଆଜି କେବେ ଷ୍ଟାର୍ଟ ହେଇଥିଲା ଏମିତି ହେୟାର ଷ୍ଟାଇଲ୍ କରିବା ଆଉ ମାନେ?
ଆକ୍ଚୁଆଲି ୟାର ଏଇ ଘଟଣା ହେଉଛି ଭାରି ଇଣ୍ଟରେଷ୍ଟିଂ ଘଟଣା। ସେମିତି କିଛି ପ୍ଲାନିଂ ନଥିଲା ଛୁଟି ରଖିବି ବୋଲି। ମୁଁ ଯେତେବେଳେ ଫାର୍ଷ୍ଟ କଟକ ଆସିଲି, ମୋ ଘର ହେଉଛି ତାଳଚେର, ତାଳଚେର ଥର୍ମାଲ। ତ ଯେତେବେଳେ ମୁଁ ମ୍ୟାଟ୍ରିକ୍ ପାସ୍ କଲି ଏବଂ +2 ପ୍ରଥମେ ପଢ଼ିବାକୁ ଗଲି କଲେଜକୁ, ତାପରେ ପରେ ମୁଁ ଅପରଚ୍ୟୁନିଟି ପାଇଗଲି ଫିଲ୍ମରେ ଗାଇବାକୁ। ଫିଲ୍ମରେ ଗାଇ ସାରିଲା ପରେ ମୋତେ ସମସ୍ତେ କହିଲେ କଟକ ଆସିଲି।
ଆପଣ ସେତେବେଳେ କଟକ ଆସିଲେ?
ବଟ୍ ବ୍ୟାକ୍ ପୁଣି ତାଳଚେରକୁ ପଳେଇଥିଲି। ତାପରେ ମୋତେ ସମସ୍ତେ କହିଲେ, କଟକ ଯଦି କ୍ୟାରିୟର ବନାଇବା ପାଇଁ ଚାହୁଁଛୁ ତେବେ କଟକ ଯା। ଆଉ ତାପରେ ଗୀତ ବି ସକ୍ସେସ୍ ହେଇଗଲା, ତ ମୁଁ କହିଲି ଚାଲ ଲକ୍ ଟ୍ରାଏ କରିବା। ତ ମୁଁ ପଳେଇ ଆସିଲି କଟକ, ଅର୍କେଷ୍ଟ୍ରା ଜଏନ୍ କଲି। ଗୀତ ସଙ୍ଗୀତ ଗୋଟେ ଅର୍କେଷ୍ଟ୍ରା ଥିଲା ସେତେବେଳେ, ବହୁତ ଫେମସ୍ ଅର୍କେଷ୍ଟ୍ରା, ସେଥିରେ ଜଏନ୍ କଲି। 6 ମାସ ସିଜନ୍ ହୁଏ ଆଉ 6 ମାସ ପୁଣି ଅଫ୍ ହୁଏ, ଯେମିତିକି ଆମର ଖରା ଦିନ ହେଇଗଲା, ବର୍ଷା ଦିନ ହେଇଗଲା। ତାପରେ ଗଣେଶ ପୂଜାରୁ ଯେମିତି ଆଜ୍ ୟୁଜୁଆଲ୍ ଶୋଜ୍ ଆରମ୍ଭ ହୋଇଯାଏ। ତ ମୁଁ କହିଲି କାହିଁ ପଇସା ଖର୍ଚ୍ଚ କରିବା, ଅଫ୍ ସିଜନ୍ ପଳେଇଯାଉ, ସିଜନ୍ ବେଳକୁ ଭଲସେ କାଟି କୁଟିକି ବାହାରିବି। ତ ସେ ସିଜନ୍ ବେଳକୁ ରିହର୍ସାଲ୍ସରେ ଏତେ ବ୍ୟସ୍ତ ହେଇଗଲି ଯେ ଆଉ ମାନେ ଚୁଟି କାଟିବା ଭୁଲିଗଲି ଆକ୍ଚୁଆଲି। ଆଉ ମୁଁ ସେମିତି ଚୁଟି ଟିକେ ବଢ଼ି ହଁ, ଆଉ ଚୁଟି ଟିକେ ବଢ଼ି ଯାଇଥାଏ ଆଉ ମୁଁ ଷ୍ଟେଜ୍ ଚଢ଼ିଗଲି ଆଉ ଚୁଟି ସକାଶୁ ଆପ୍ରିସିଏସନ୍ ପାଇଲି।
Really? ତ ଆଉ ଇଚ୍ଛା ହେଲାନି ଯେ ନାଇଁ କାଟିବା ପାଇଁ?
ତାପରେ ହଁ, ତାପରେ ପୁଣି ମୋତେ ବହୁତ ଦିନ ପରେ ସ୍ୱରୂପ ନାୟକ ଥରେ ଦେଖିଲେ, ଆଉ ଟିକେ ବଢ଼ି ଯାଇଥିଲା। ମୋତେ ଅନ୍ the we ସେ କୁଆଡ଼େ ଯାଉଥିଲେ କାରରେ, ମୋତେ ଯେମିତି ଦେଖିଲେ ଅଟକେଇକି ଦେଖିଲେ, "ଚୁଟି କାହିଁ ରଖିଛୁ, ତୋର କି ମରି ମାରି ଯାଇଛନ୍ତି କି?" ମୁଁ କହିଲି ନାଇଁ ଦାଦା, ଏମିତି ବଢ଼ି ଯାଇଛି, ଆଉ କାଟିବୁନି, ଭଲ ଲାଗୁଛି। ହଁ, ତ ସେଇଥିପାଇଁ ତାପରେ ଏଇଟା 93 94ର କଥା ଏଇଟା।
ଏଇଟା କୋଉ ଇୟର କଥା ମାନେ? ପୁରା ବିଗିନିଂ ଟାଇମ୍ରେ?
ୟା, ପୁରା starting, career starting.
Normally middle class ଫ୍ୟାମିଲିରେ ଟିକେ ଉଟପଟାଙ୍ଗ ହରକତ, ଯେମିତି ଚୁଟି ଅଧିକା ରଖିବା।
ମୁଁ ଏକା ରହୁଥିଲି ନା, ମୁଁ ଏଇଠି ଏକା ରହୁଥିଲି, ବାପା ମା ନାହାନ୍ତି କହିବାକୁ କିଛି, ଦେଖିବାକୁ। ମୋ ମନ ବହୁତ ଗାଳି କରିଛନ୍ତି, ବେଶୀ ମା।
ଦେଖିଲା ପରେ କ'ଣ କହିଲେ? କ'ଣ କହିଲେ?
କ'ଣ ଝିଅ ପିଲାଙ୍କ ଭଳିଆ ଚୁଟି ରଖିକି ବୁଲୁଛୁ, କାଟ ତାକୁ। ଏମିତି ଚାଲିଲା ବହୁତ।
ଆଚ୍ଛା, ସ୍ୱରୂପ ସାର୍, ଯେମିତି ଆପଣ କହିଲେ ସ୍ୱରୂପ ନାୟକ, ସିଏ ଆପଣଙ୍କୁ ମାନେ କହିବାକୁ ଗଲେ ହାତ ଧରିକି ଭିଡ଼ିକି ନେଲେ ଭିତରକୁ, ଆପଣଙ୍କ ଗୀତ ଶୁଣିକି ମେଲୋଡ଼ିରୁ ଆପଣଙ୍କୁ ଡାକିକି ନେଲେ। ଏମିତିଆ କିଛି ଡ୍ରିମ୍ ଭାବିଥିଲେ ଆପଣ ଯେ ନାଇଁ, ଏମିତି ଗୋଟେ ଦିନ ହବ ମିରାକିଲ୍, କି କିଛି ଗୋଟେ ମନରେ ଆସିଥିଲା ଯେ ମୁଁ ଦିନେ ଦିନେ ଗୋଟେ ସକ୍ସେସ୍ ପାଇବି, କିଛି ଗୋଟେ ହବ?
ସେମିତି କିଛି ମୁଁ ଭାବିନଥିଲି। ଆକ୍ଚୁଆଲି ହେଉଛି କ'ଣ କଥା କ'ଣ ନା, ମୁଁ ଯେତେବେଳେ ପ୍ରଥମେ ଶିଖିବାକୁ ଗଲି, ମୁଁ ଯେଉଁ ଗୁରୁଜୀଙ୍କ ପାଖରେ ଶିଖୁଥିଲି,
ଜଣେ ବ୍ଲାଇଣ୍ଡ ଗୁରୁଙ୍କ ପାଖରୁ ଆପଣ ଶିଖୁଥିଲେ?
ଗୁରୁ ଭକ୍ତ ବଲ୍ଲଭ ପୃଷ୍ଟି।
ଆଜ୍ଞା ଆଜ୍ଞା
ସେ ଆମ ଅନୁସୟାନାଥ ହୁଅନ୍ତୁ କି ବହୁତ ବଡ଼ ବଡ଼ ସିଙ୍ଗର ତାଙ୍କର, ଶକ୍ତି ମିଶ୍ର ମଧ୍ୟ ତାଙ୍କର ଷ୍ଟୁଡେଣ୍ଟ। ତ ମୋର ସ୍କୁଲିଂ ତାଙ୍କ ପାଖରେ। ତାଙ୍କର ଶିଖେଇବା ପ୍ରଣାଳୀ ଯେଉଁଟା, ସେଟା ଟିକେ ବୈଦିକ ପରମ୍ପରା, ସେମାନେ ଗୁରୁକୁଲ, ତାଙ୍କ ସ୍କୁଲିଂଟା ହେଉଛି ବୋଧ ଗୁରୁକୁଲ ଟାଇପ୍ର। ତ ତାଙ୍କର ଟ୍ରେନିଂଟା ହେଉଛି ଗୋଟେ ବୈଦିକ ପ୍ରୋସିଜରରେ ସେ ଟ୍ରେନିଂ ଦେଉଥିଲେ, ଯେଉଁଟାକି ଏକ୍ଜାକ୍ଟଲି ପିଲାମାନେ ଧରିପାରୁନଥିଲେ। ଏବଂ ମୁଁ ସାର୍ଙ୍କ ପାଖରେ ବେଶୀ ରହୁଥିଲି, ବେଶୀ ଇଣ୍ଟରେଷ୍ଟେଡ଼ ଥିଲି ବୋଲି ମୋତେ ସେଇଟା ସେଇ ହିସାବରେ ଗ୍ରୁମ୍ କଲା। ତ କେଉଁଠି ନା କେଉଁଠି ମୁଁ ଯେତେବେଳେ ଗୀତ ଗାଇଲି କମ୍ପିଟିସନ୍ସରେ, ସ୍କୁଲ କମ୍ପିଟିସନ୍ରେ ଗାଇଲି, ତାପରେ ମୋତେ ଆୱାର୍ଡ଼ସ୍ ମିଳିଲା, ଫର୍ଷ୍ଟ ହେଲି, ସେକେଣ୍ଡ ହେଲି, ଏମିତି ହେଲି। ତ ଇଚ୍ଛା ହେଲା ଟିକେ ଭଲ ଆଉ ଟିକେ ନାଁ କରିବା ପାଇଁ। ତ ମୁଁ ଟିକେ ବେଶୀ ପ୍ରୋଗ୍ରାମ୍ ସାଇଡ଼କୁ ମାତିଲି। ଯେଉଁଠି ବି ଶୋଜ୍ ହେଉଥିବ, ଆମର ଧରନ୍ତୁ ଅଫିସର୍ସ କ୍ଲବ୍ରେ ଶୋ ହେଉଛି, ଯେହେତୁ ଆମେ ସେଠିକି ଯିବା ଆସିବା କରୁ, ମୁଁ ମୋର ଭିତରେ ଯାଇକି ମୁଁ ଗାଇବି ଗାଇବି କହିଲେ ମୋତେ ଅପରଚ୍ୟୁନିଟି ଦିଅନ୍ତି। ଜାଣିଛନ୍ତି ଭଲ ଗାଏ, ଅପରଚ୍ୟୁନିଟି ବି ଦେଇଦିଅନ୍ତି। ଶିଖିବାରେ ଟିକେ ନେଗ୍ଲେକ୍ଟ କଲି। ସେଇ ଟାଇମ୍ରେ ସାର୍ କହିଲେ, ତୁ ଯେଉଁ ଜିନିଷ ପଛରେ ଦୌଡ଼ୁଛୁ, ଦୌଡ଼ିବା ଦରକାର ନାହିଁ। ତୁ ଏଇଠି ବସିକି ଠିକ୍ ପ୍ରୋସିଜିଅରରେ କରେ, ସବୁ opportunity, everything will fall into your laps. ତ ମୁଁ ସେଇଟା ହେଉଛି କେଉଁଠି ନା କେଉଁଠି ସେଇଟା ଯେହେତୁ ଯୋଗ ସହିତ ରିଲେଟେଡ଼୍ ସେ ସାଧନାଟା। ଆଉ ସତ କଥା କହିବି, ଅପରଚ୍ୟୁନିଟିଜ୍ ପାଇଁ ମୁଁ କେବେ କେଉଁଠିକି ଯାଇନି ଆଜି ପର୍ଯ୍ୟନ୍ତ, କୌଣସି ମ୍ୟୁଜିକ୍ ଡାଇରେକ୍ଟର, ପ୍ରଡ୍ୟୁସରକୁ କାହାକୁ ଫୋନ୍ଟା ମଧ୍ୟ କରିନି ମୋତେ କାମ ଦିଅନ୍ତୁ।
ଯେ ମୋତେ କାମ ଦିଅନ୍ତୁ କରିକି।
ବାଇ ଲକ୍ ମୋତେ ବହୁତ କମ୍ କାମ କରିଥିଲେ ମଧ୍ୟ ମୋ ପାଖକୁ ଆସେ କାମ ଏବଂ ମୁଁ ଚୁଜି ମଧ୍ୟ, କାମ ଶୁଣିବି, ଲେଖା କେମିତି ହେଇଛି, ସ୍ୱର କେମିତି ହେଇଛି।
ସବୁ ଭଲ ଲାଗିଲେ ଆପଣ କରିବେ।
ଯଦି ଭଲ ଲାଗିଲା, ହଁ, ମୁଁ ଗାଇଲେ ମୁଁ ଜଷ୍ଟିଫାଏ କରିପାରିବି ଜିନିଷଟାକୁ, ତ ମୁଁ ତାପରେ
ଆପଣ ରେଡ଼ିଓରେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ଯୋଉ ଗୀତ ଗାଉଥିଲେ ରେଡ଼ିଓରେ, ଅଲ୍ ଇଣ୍ଡିଆ ରେଡ଼ିଓରେ। ସେଇ ସମୟରେ ଗୋଟେ ମନରେ ଆସିଲା କି ଯେ ମୁଁ ଆଗକୁ ଯାଇକି ସିଙ୍ଗର ହେବି, ସେମିତି କିଛି ମନରେ?
ହଁ, ଇନ୍ସପାୟାରିଂ, ଶୁଣନ୍ତୁ, ମେନ୍ କ'ଣ, ଇନ୍ସପିରେସନ୍ ଗୁଡ଼ାକ ମିଳେ ଅନ୍ the we. ଯେତେବେଳେ ଆପଣ ରେଗୁଲାର ଡେ ଟୁ ଡେ ଚାଲନ୍ତି ଏବଂ ଲୋକ ଆପଣଙ୍କ ସମ୍ପର୍କରେ ଆସନ୍ତି, କେଉଁଠି ନା କେଉଁଠି ସେ ଜିନିଷଟା ଭିତରେ ଗ୍ରୋ କରି ଆସେ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଛୋଟିଆ ଛୋଟିଆଟା ହେଇଥିଲି 6 7 ଷ୍ଟାଣ୍ଡାର୍ଡ଼ରେ, ଯେତେବେଳେ ପ୍ରଥମ ଦେଖିଲି ଅକ୍ଷୟ ମହାନ୍ତିଙ୍କୁ। ସେ ବି ଅଲ୍ ଇଣ୍ଡିଆ ରେଡ଼ିଓରେ ଦେଖିଲି।
ଅଲ୍ ଇଣ୍ଡିଆ ରେଡ଼ିଓରେ ଦେଖିଲେ?
ହଁ। ମୁଁ ଯେତେବେଳେ ଦେଖିଲି ଅକ୍ଷୟ ମହାନ୍ତିଙ୍କୁ, ସେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷେ ପରେ ତାଙ୍କୁ ଦେଖିଲି ତାଳଚେର ଥର୍ମାଲ, ସେ ଆସିଥାନ୍ତି ଗୋଟେ ଶୋ କରିବା ପାଇଁ, ସିଏ ଏବଂ ତାନି ଅପା ଆସିଥିଲେ, ତୃପ୍ତି ଦାସ। ଅନ୍ ଷ୍ଟେଜ୍ ତାଙ୍କୁ ଦେଖିଲି, ତ କେଉଁଠି ନା କେଉଁଠି ପ୍ରଥମ ଇନ୍ସପିରେସନ୍ ସେ ମୋର ଥିଲେ। ତ ସେତେବେଳେ ମୋତେ ଲାଗିଲା ଯେ ଦିନ ଆସିବ ମୁଁ ଏମିତି stage ରେ ଠିଆ ହେବି, ମୁଁ ଗାଇବି, ଏମିତି ଆପ୍ରିସିଏଟ୍ କରିବେ ଲୋକ, ଏଇ ଜିନିଷଟା ଆସିଥିଲା ସେ ସମୟରେ।
ଏମିତି ମୁଁ ବି ଗୋଟେ ଏମିତି ତ ନର୍ମାଲି ଘର ଲୋକମାନେ ଚାହୁଁଥିବେ, ଯେମିତି ଆପଣ ଜାଣିଛନ୍ତି ଯେ ପାଠ ପଢ଼ୁ, କିଛି ଗୋଟେ କରୁ। ଘର ଲୋକଙ୍କର ଇଚ୍ଛା ଆକ୍ଚୁଆଲି କ'ଣ ଥିଲା ଯେ ଟି ସୌରୀ କ'ଣ ହୁଅନ୍ତୁ ବୋଲି?
ନାଇଁ, ଘରେ ତ ମୋ ପାଇଁ ପ୍ଲାନ୍ କରିଥିଲେ MBA। କାରଣ ମୁଁ କମର୍ସ କଲି, +2 ଫର୍ଷ୍ଟ ଇୟର୍ କଲି, ତାପରେ ସେ ଗ୍ରାଜୁଏସନ୍ ବି ବିକମ୍ ମୋର। ତ ସେଇ ହିସାବରେ ପ୍ଲାନ୍ ଥିଲା ଯେ MBA କରିବି, କାରଣ ଆମର ଫ୍ୟାମିଲି ବିଜନେସ୍ ଅଛି, ମୋ ଫାଦରଙ୍କର ବିଜନେସ୍ ଟିକେ ଲାର୍ଜ ବିଜନେସ୍ ଅଛି।
MBA କରିକି ବିଜନେସରେ କିଛି। ତାଳଚେରରେ।
ହଁ। ତ କେଉଁଠି ନା କେଉଁଠି ମୁଁ ତାକୁ ବାବା ପ୍ଲାନ୍ କରିଥିଲେ ଯେ ଅନ୍ୟ ପୁଅମାନେ ଜଣେ ମେଡ଼ିକାଲ କଲେ, ଜଣେ ଇଞ୍ଜିନିୟରିଂ କଲେ, ଏମିତି ସବୁ ଭାଇମାନେ ଇଏ ହେଇଗଲା ପରେ।
Carry on କଲେ, ଆଗକୁ କେତେ ଭାଇ ଭଉଣୀ ଆପଣ ଟୋଟାଲ?
ଆମେ ପାଞ୍ଚ ଭାଇ।
ଓକେ, ଭଉଣୀ?
ପାଞ୍ଚ ଭଉଣୀ, ଭଉଣୀ 2 ଜଣ।
ଓକେ, ସୋ ବଡ଼ ଫ୍ୟାମିଲି ଆପଣଙ୍କର ଗୋଟେ।
ହଁ। ତ ମୁଁ I am the fourth number.
So ଆପଣ କେତେ ନମ୍ବର?
ଉପର ଆଡ଼ୁ ଯଦି କାଉଣ୍ଟ କରିବେ ତ 4 ନମ୍ବର।
ଓକେ, ସୋ ଆପଣ ମିଡିଲରେ ଅଲମୋଷ୍ଟ।
ହଁ, ତ ମୋ ଏଜୁକେସନଟା ପ୍ଲାନ୍ ହେଲା ବିଜନେସ୍ ପାଇଁ ଏବଂ MBA ପାଇଁ, ବଟ୍ କେଉଁଠି ନା କେଉଁଠି ଏଇଟା ପ୍ରାରବ୍ଧରେ ନେଇକି ଆସିଛି ମୁଁ ସଙ୍ଗୀତ।
ବଟ୍ ସେଇ ଯେଉଁ ସମୟରେ ଆପଣ ଛୋଟବେଳେ ଗଲେ ଅଲ୍ ଇଣ୍ଡିଆ ରେଡ଼ିଓ, ସେ କିଏ ସପୋର୍ଟ କରୁଥିଲେ ଘରେ, ବାପା କି ଭାଇ କିଏ?
ନାଇଁ, ସେଟା ସ୍କୁଲ ତରଫରୁ ଯାଉଥିଲି। ସ୍କୁଲରେ ମୋର ଜଣେ ସାର୍ ଥିଲେ, ଗୁରୁ ଶରତ ଚନ୍ଦ୍ର ମହାରଣା। ସେ ମୋର ଡ୍ରଇଂ ଟିଚର ମଧ୍ୟ ଥିଲେ ସ୍କୁଲରେ।
ଏବଂ ସିଏ ସେଇ ଟାଇମ୍ରେ ମଧ୍ୟ ଫିଲ୍ମ ଲାଇନ୍ ସହିତ ଟିକେ ରିଲେଟେଡ୍ ଥିଲେ। ହଁ, ତ ଆର୍ଟ ଡିରେକ୍ସନ୍ ଦେଉଥିଲେ ସେ ଫିଲ୍ମ ମାନଙ୍କରେ। ତ ସିଏ ଆମକୁ ନେଇକି ଆସୁଥିଲେ ମାନେ
ଯେଉଁମାନେ ଭଲ ଗୀତ ଗାଆନ୍ତି, ଝିଅମାନେ ବହୁତ ଇମ୍ପ୍ରେସ୍ ହୁଅନ୍ତି ତାଙ୍କୁ। ଆପଣଙ୍କ କଲେଜ ଟାଇମ୍ରେ ସେମିତି କିଛି ହେଇଛି, ଘଟଣା ଘଟିଛି ଗୀତ ଗାଇକି?
ହେଇଥିବ, କିନ୍ତୁ ମୁଁ ପଛରେ ହେଇଥିବ, ମୁଁ କେବେ ସେଗୁଡ଼ାକୁ ଧ୍ୟାନ ଦେଇନାହିଁ।
ଆଚ୍ଛା, କେବେ ଇଚ୍ଛା ହେଇନି କାହା କୋଉ ଝିଅକୁ ଦେଖିକି ବେଶୀ ରୋମାଣ୍ଟିକ୍ ହେବାକୁ, ବେଶୀ ରୋମାଣ୍ଟିକ୍ ଗୀତ ଗାଇବାକୁ?
ମୋତେ ତ ମୋ ସାଙ୍ଗମାନେ ସମସ୍ତେ ପାଗଳ ବୋଲି କହନ୍ତି, କାହିଁକିନା ମୁଁ ମୋ ଦୁନିଆରେ ସବୁବେଳେ ଥାଏ। ଆଉ ମୋ ସହିତ ବେଶୀ ମିଶନ୍ତି।
ଆପଣ ନିଜ ୱାର୍ଲଡରେ ସବୁବେଳେ ଭାବନ୍ତି।
ହଁ, ମୋତେ ଏଇସବୁ ଝିଅଙ୍କ ପଛରେ କାହାକୁ ଟିଜ୍ କରିବା, କୋଉଠି କାହା ପଛରେ ଦୌଡ଼ିବା, ଏଇସବୁ ମୂଳରୁ ନାହିଁ ମୋର ସେଇଟା। ମୁଁ ଟିକେ ଗୀତ
ନାଇଁ, ଟିଚ୍ କରିବା କଥା ନାହିଁ, ମାନେ ଗୋଟେ ବୟସରେ ଗୋଟେ ଇଚ୍ଛା ଥାଏ ଯେ
ସିଏ ଆସେ, ସିଏ ଆସେ, ବଟ୍ କେବେ ସିରିୟସଲି ସେ ଜିନିଷକୁ ନେଇ ନାହିଁ।
ହୁଁ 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 ଓକେ, ମାନେ ସବୁବେଳେ ଆପଣ ପାଠରେ କେମିତି ଥିଲେ?
ପାଠରେ ଆଭରେଜ ଥିଲି, ବହୁତ ଭଲ ନଥିଲି, କାରଣ ଯେହେତୁ ଗୀତରେ
ଫୋକସଟା ବେଶୀ ସେଇ ସମୟରୁ ହିଁ ଗୀତ ପାଖକୁ।
ଛୁଆ ଦିନରୁ।
ଓହୋ, ଆଚ୍ଛା। ସୋ ଆର୍ଟ ଫିଲ୍ଡରେ ଯେତେବେଳେ ଆପଣ ମୁଣ୍ଡଟା ବେଶୀ ରହିଲା, ଆପଣ ଆଉ କୁଆଡ଼େ କିଛି ବେଶୀ ମୁଣ୍ଡ ଗଲାନି?
ନାଇଁ, ଆଉ ମୁଣ୍ଡ ଗଲାନି ଏସବୁ ଜିନିଷ। ସେ ଟିକେ ଏପଟ ସେପଟ ହୁଏ, ବଟ୍ ମୁଖ୍ୟ ଧାରାରେ
ମୁଁ ଜାଣିନି ଏଇଟା, ଆକ୍ଚୁଆଲି ଜାଣିବାକୁ ଚାହିଁବି ଯେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେଇଛି ନା ଆରେଞ୍ଜ ମ୍ୟାରେଜ୍?
ଏଇଟା ଲଭ୍ କମ୍ ଆରେଞ୍ଜ କହିବାକୁ ପଡ଼ିବ, କାରଣ
କୋଉଠି ଦେଖା ହେଇଥିଲେ ଭାଉଜ ପ୍ରଥମେ?
ସିଏ ମୋର କଟକରେ ହିଁ ଦେଖା ହେଇଥିଲେ। ଆଉ
ଆମ ଇଣ୍ଡଷ୍ଟ୍ରିର ନୁହଁ କି?
ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯଦିଓ ନୁହଁ, ସେ ଟାଇମ୍ରେ ସେ ପରଫର୍ମ କରୁଥିଲେ, ଓଡ଼ିଶୀ ଡ୍ୟାନ୍ସର ଥିଲେ।
ଓକେ ଓକେ ଓହୋ ହୋ, ଆଚ୍ଛା।
ସେ ହେଉଛନ୍ତି ବାବାଙ୍କ ଷ୍ଟୁଡେଣ୍ଟ। କୋରିଓଗ୍ରାଫି ମଧ୍ୟ ବାବାଙ୍କର ବହୁତ ଗୁଡ଼ାଏ କରିଛନ୍ତି, ବହୁତ ଗୁଡ଼ାଏ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲର ଶୋ।
ଯେଉଁମାନେ ବାବୁ ଭାଇଙ୍କୁ ଜାଣିପାରୁନାହାନ୍ତି, କହିଦେବାକୁ ଚାହେଁ, ସବୁଠୁ ପୁରୁଣା କୋରିଓଗ୍ରାଫର ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବାବୁ ଭାଇ, ବହୁତ ସିନିୟର ଲୋକ ତ।
ତ ତାଙ୍କ ଇଏରେ କୋରିଓଗ୍ରାଫିରେ ସେ ବାହାର ଶୋଜ୍ ବି ବହୁତ କରିଛନ୍ତି।
ଆପଣ ଦେଖା ହେଲା ଷ୍ଟେଜ୍ ଶୋରେ ନା କେମିତି?
ହଁ, ଷ୍ଟେଜ୍ ଶୋରେ। She was one of my fan. ତ ସେ ଫ୍ରେଣ୍ଡସିପଟା
ଦେଖନ୍ତୁ, ଲଭ୍ ଷ୍ଟୋରିଟା ଏଠି ଅଛି, ମୁଁ ଯାଇ କଲେଜରେ ଖୋଜୁଛି। ତ କେମିତି କ'ଣ ହେଇଥିଲା ଭାଇ, ଯଦି ଆପଣ କହିବାକୁ ଚାହିଁବେ ତ? ଦର୍ଶକ ନିହାତି ଶୁଣିବାକୁ ଚାହିଁବେ।
ନାଇଁ, ବହୁତ ବହୁତ ସିମ୍ପଲ, ସେମିତି କିଛି ଷ୍ଟ୍ରଗଲ କିଛି ନାହିଁ।
ଆପଣ ଗୀତ ଗାଇଲେ, ଗୀତ ଗାଇଲେ, ତାପରେ ଦେଖା
ମୁଁ ଗୀତ ଗାଇଲି, ସେ ପସନ୍ଦ କଲେ ମୋତେ, ତାପରେ ପୁଣି ମୋତେ ସେ ପ୍ରପୋଜ କଲେ, ତାପରେ ମୁଁ ବି ହଁ କହିଲି। ତ ମୁଁ କହିବା ପୂର୍ବରୁ ଘରେ କଥାବାର୍ତ୍ତା ହେଲି, ଘର ଲୋକ, ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ମିଶିଲେ। ଯଦିଓ ଟିକେ ଇଣ୍ଟର
କାଷ୍ଟ।
କାଷ୍ଟ କଥା କହିବିନି, ଭାଷାର ଟିକେ ଫରକଟା ଅଛି। ସେମାନେ ବେଙ୍ଗଲୀ ପଣ୍ଡିତ, ସେମାନେ ବ୍ରାହ୍ମିନ୍ସ, ବେଙ୍ଗଲୀ ବ୍ରାହ୍ମିନ୍ସ।
ଓହୋ ହୋ ଆଚ୍ଛା।
ତ ସେଇଟା ଟିକେ ଇନିସିଆଲି ଟିକେ ଇସ୍ୟୁ ହେଲା, but that was not an issue.
ଭାଉଜ କେତେ ଶୁଣନ୍ତି, ଯେମିତି କହିଲେ ଆପଣ ଫ୍ୟାନ୍ ବୋଲି, ସୋ କୋଉ ଗୀତ ଭାଉଜଙ୍କର ବେଶୀ ପସନ୍ଦ ଆପଣଙ୍କର?
ସେମିତି ତାଙ୍କ ଟେଷ୍ଟଟା ହେଉଛି ଟିକେ ସେମି କ୍ଲାସିକାଲ ମୋଡ଼ର ଗୀତ ଗୁଡ଼ିକ ସେ ବେଶୀ ଶୁଣନ୍ତି। ବେଶୀ ସେ ହିପ୍ ହପ୍, ଜାଜ୍, ଏଇ ସବୁ ଜିନିଷ ଟିକେ ଇଏ କରନ୍ତି। ଆଉ ଏବେ ବୟସ ଯେହେତୁ ଟିକେ ହେଇଗଲାଣି, ଭଜନ ଆଡ଼କୁ ମାଡ଼ି ଯାଇଛନ୍ତି।
ଆଚ୍ଛା ଭାଇ, ଆପଣ ଏତେ ଏଣ୍ଟରଟେନ୍ କରନ୍ତି ଲୋକଙ୍କୁ ଏତେ ଗୀତ ଗାଇକି, ଆପଣଙ୍କୁ ଯେତେବେଳେ ଏକୁଟିଆ ବେଳେ ଇଚ୍ଛା ହୁଏ ଯେ ନାଇଁ, ମୁଁ ଟିକେ ଏଣ୍ଟରଟେନ୍ ହେବି, ମୁଁ ଟିକେ ମାଇଣ୍ଡ ଫ୍ରେଶ୍ କରିବି, କ'ଣ କୋଉ ଗୀତ ଶୁଣନ୍ତି ଆପଣ? କ'ଣ କରନ୍ତି? ଗୀତ ଶୁଣନ୍ତି କି ଫିଲ୍ମ ଦେଖନ୍ତି, କ'ଣ କରନ୍ତି?
ମୁଁ କିଛି କରେ ନାହିଁ, ଛାତ ଉପରକୁ ପଳେଇଯାଏ। ଏକୁଟିଆ ଟାଇମ୍ କରେ। ନା ମୋ ପାଖରେ ସେ ସମୟରେ ନା ମୋବାଇଲ ଥାଏ, ନା ମୋ ପାଖରେ କୌଣସି ଗ୍ୟାଜେଟ୍ ଥାଏ। ମୁଁ ଏକୁଟିଆ ରୁହେ ଆଉ କଣ୍ଟିନ୍ୟୁସଲି 6 ଘଣ୍ଟା, 8 ଘଣ୍ଟା ଏମିତି ଏକୁଟିଆ ରୁହେ। ମୋତେ ଭଲ ଲାଗେ ମୋ ନିଜ ସହିତ ସ୍ପେଣ୍ଡ କରିବାକୁ।
ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ପୁଅ ଝିଅ ଆପଣଙ୍କର?
ଗୋଟେ ଝିଅ ମୋର।
ଗୋଟିଏ ଝିଅ। ତାଙ୍କର ସେମିତି କିଛି ଇଣ୍ଟରେଷ୍ଟ ଆପଣ ଦେଖୁଛନ୍ତି ମ୍ୟୁଜିକ୍ ଆଡ଼କୁ?
ହଁ, ସିଏ ଫ୍ରମ୍ ବର୍ନ, ମାନେ ଜନ୍ମରୁ ସେ ନେଇକି ଆସିଛନ୍ତି। She is very good singer, ବହୁତ ଭଲ ଗାଆନ୍ତି। ଆଉ ସେ ହେଉଛନ୍ତି ମାନ୍ୟତା, ମାନ୍ୟତା ସୌରୀ।
ତାଙ୍କ ନାଁ କ'ଣ?
ପେଣ୍ଟିଂ ବହୁତ ବଢ଼ିଆ କରେ, ଆର୍ଟ ବହୁତ modern art ବି ବହୁତ ବଢ଼ିଆ କରେ।
ତ ଆର୍ଟ ତାଙ୍କ ଭିତରେ ନିହାତି ରହିଛି।
ହଁ, modern ସେ ଡ୍ୟାନ୍ସ ଭଲ କରେ, ତା ମାର ଆଣିଛେ।
ଯେହେତୁ ବାପା ମା ଦି ଜଣ ଆର୍ଟିଷ୍ଟ।
ଗୀତ ଭଲ ଗାଏ, ମୋର ଟିକେ ଆଣିଛେ। ଆଉ ବାଦ ବାକି ତା ବାଦ ପୁଣି ପେଣ୍ଟିଂର ତାର ବହୁତ ହଁ, ଗୋଟେ ଏକ୍ସଟ୍ରା କ୍ୱାଲିଟି ଅଛି, ଯେଉଁଥି ସକାଶୁ ସେଇ ଇଣ୍ଟରେଷ୍ଟଟା ତାଙ୍କୁ ଏବେ NIFT ବି କ୍ରାକ୍ କଲା ଝିଅ ଏଇ ବର୍ଷ।
ଏକ୍ସଟ୍ରା ଗୋଟେ ଆରେ, କଂଗ୍ରାଚୁଲେସନ୍। ସୋ
ତ she is doing well, she is comfortable.
But ଯଦି ସେ କେବେ କହିବେ ଯେ ବାପା, ମୋତେ ସିଙ୍ଗର ହିଁ ହେବାର ଅଛି?
ଆଉ ସେମିତି କିଛି, ସେ ବି ମୋରି ଭଳିଆ ଟିକେ ମାନେ ଗୋଟେ ଧୁନରେ ଅଛି ମାନେ ଅଛି। ସେ ପେଣ୍ଟିଂ ହଁ, ଭେରି ଭେରି ମଚ୍।
ବହୁତ focused। ସୋ ଯେତେବେଳେ ଭାଇ ଆପଣ ଯେତେବେଳେ ଅନୁଭବ ନୂଆ ନୂଆ ଆସିଲେ, ଆପଣ ତାଙ୍କ ପାଇଁ ଅଲମୋଷ୍ଟ ସବୁ ଫିଲ୍ମରେ ଆପଣ ହିଁ ଗାଉଥିଲେ ତାଙ୍କର ସବୁ ଗୀତରେ। ସୋ ଏମିତି କିଛି ସ୍ପେଶାଲ ରାପୋ ଥିଲା ଆପଣ ଦୁଇ ଜଣ ଭିତରେ, ନା ଭଏସ୍ର ସେମିତି କିଛି ମ୍ୟାଚ୍ କରୁଥିଲା?
ନାଇଁ, ରାପୋ ବନା ହେଲା। ଆକ୍ଚୁଆଲି କ'ଣ କି ଗୋଟେ ହେଉଛି କ୍ଲାସିକାଲ ଟ୍ରେନିଂ, ମୁଁ ଯେଉଁଟା ସଙ୍ଗୀତ ଶିଖିଲି।
ଶିଖିକି ଆସିଲେ।
ତାପରେ ଯେତେବେଳେ ସ୍ୱରୂପ ନାୟକଙ୍କର ଇନଷ୍ଟିଟ୍ୟୁସନ୍ ଭିତରକୁ ପଶିଲି, ଜାଣିଛ ତ ସ୍ୱରୂପ ନାୟକ, ଅକ୍ଷୟ ମହାନ୍ତି, ଏମାନେ ତ ଇନଷ୍ଟିଟ୍ୟୁସନ୍।
ଇନଷ୍ଟିଟ୍ୟୁସନ୍, ଆଜ୍ଞା।
ତାଙ୍କ ପାଖରେ ବସିଲେ ହିଁ ମଣିଷ ବହୁତ କିଛି ଶିଖେ।
ବହୁତ ଅବଦାନ ରହିଛି ସେମାନଙ୍କର ମ୍ୟୁଜିକ୍ ପ୍ରତି।
ତ ତାଙ୍କ ପାଖରେ ଯେତେବେଳେ ବସିଲି, ସେତେବେଳକୁ ଜାଣିଲେ ଯେ ଗୋଟେ ଫିଲ୍ମ ପ୍ଲେବ୍ୟାକ୍ ସିଙ୍ଗିଂ କ'ଣ, ଗୋଟେ କ୍ୟାରେକ୍ଟରଟା କିଏ, ସେ କ୍ୟାରେକ୍ଟରର କ୍ୟାରେକ୍ଟର କ'ଣ, ହଁ, ତ ଆଉ ସେ କେଉଁ ସିଚୁଏସନ୍ର ଗୀତ ଅଛି ଆଉ ଗୀତର ଲିରିକ୍ ଅନୁସାରେ ସେ ସିଚୁଏସନ୍କୁ କେମିତି ପୋର୍ଟ୍ରେ କରିବା ଦରକାର।
କିଏ,
ତ ସେଇଟା ଫାର୍ଷ୍ଟ ଫାର୍ଷ୍ଟ ଏତେ ନଥିଲା। ତାପରେ ଯେତେବେଳେ ମୁଁ ସକଳ ତୀର୍ଥ ତୋ ଚରଣ ଗୋଟେ ମୁଭି, ସେଥିରେ ଗୋଟେ ଥିଲା ଚାଲିରେ ତୋର ପଦ୍ମ ସେଇ ଗୀତ ବେଳକୁ ମୋତେ ମୋର ଗାଇବାର ଥିଲା ଅକ୍ଷୟ, ମୋର ଗାଇବାର ଥିଲା ଉତ୍ତମ ମହାନ୍ତିଙ୍କ ପାଇଁ।
ପଦ୍ମଫୁଟ, ହଁ।
ଏବଂ I was very much nervous ଯେ ଉତ୍ତମ ମହାନ୍ତି ଏତେ ବଡ଼ ଲିଜେଣ୍ଡାରୀ, ତାଙ୍କ ପାଇଁ ମୁଁ ଗାଇବି, ତ ମୁଁ କ'ଣ ଗାଇବି, ସେ କେମିତି ଦେଖାଯିବ, ମୁଁ ଛୋଟ ଛୁଆ ଭଳିଆ ଶୁଭିବ, ଏମିତି ବୋଲି ମୋର ଭାରି କନଫ୍ୟୁଜନ୍ ଥିଲା ଏବଂ ଡର ରହିଥିଲା।
ଡର ରହିଥିଲା ମନରେ ବୋଧେ।
ତ ସ୍ୱରୂପ ନାୟକଙ୍କ ସହିତ ଡିସ୍କସନ୍ ଭିତରେ ସେ ମୋତେ ଏଇ ଜିନିଷଟା ସେଇଦିନ ହିଁ ମୋତେ ବୁଝେଇଦେଲେ, go to that character, you don't think that you are singing for him, just think that you are he singing.
He singing, ହଁ।
ତ ତାଙ୍କର ମଡ୍ୟୁଲେସନ୍ କ'ଣ, ତାଙ୍କର କଥାବାର୍ତ୍ତାରେ କେତେ ବେସ୍ ଅଛି, କେତେ ମିଡ୍ ଅଛି, କେତେ HF ଅଛି, ସେ ପଜ୍ କେମିତି ନିଅନ୍ତି। ତ ଏଇ ଟ୍ରେନିଂଟା କେଉଁଠି ନା କେଉଁଠି ଆସିକି ଯେତେବେଳେ ଆମେ ଫାଇନାଲ୍ ହେଲା I love you film ହେବ ବୋଲି, ବସନ୍ତ ନାୟକ ଅଙ୍କଲ ଥିଲେ ଏବଂ ସ୍ୱରୂପ ନାୟକ ଥିଲେ, ଆମେ ସମସ୍ତେ ବସିଥିଲୁ, ହର ପଟ୍ଟନାୟକ ମଧ୍ୟ ଥିଲେ, ସବୁ ବସିଥିଲୁ। ସେ ଟାଇମ୍ରେ ମୋତେ ଗୋଟେ ଦିଆଗଲା ଯେ କୋର୍ସ, ଏ ଫିଲ୍ମର ହିରୋ ଯେ ତା ପାଇଁ ସବୁ ଗୀତ ତୁ ଗାଇବୁ। ତ ମୁଁ କହିଥିଲି ତେବେ ସିଟିଂସରେ ମୋତେ 3 ଦିନ ସେ ପିଲା ସହିତ ମୋତେ ବସିବାକୁ ପଡ଼ିବ। ଏବଂ ଯେତେବେଳେ ଫାର୍ଷ୍ଟ ଇନିସିଆଲି ସିଟିଂସ ଆରମ୍ଭ ହେଲା ପାନ୍ଥ ନିବାସରେ ୱିଥ୍ ଇନଷ୍ଟ୍ରୁମେଣ୍ଟସ୍, କମ୍ପୋଜିସନ୍ ହେଲା ଏବଂ ସିଟିଂସ ହେଲା, ସେଇ ଟାଇମ୍ରେ ପ୍ରଥମେ ଅନୁଭବଙ୍କୁ ମୁଁ ଭେଟିଥିଲି ସେଇଠି ଏବଂ he was with me for 3 days.
ଏଟା କୋଉ ଇୟର? 2000?
ଏଇଟା ହେଉଛି 2002, 2001, ଏଇଟା 2002 I think.
Just I love you, ହଁ, I love you.
2003ରେ ବୋଧେ। Then 2002।
So ଆପଣଙ୍କୁ ଅନେଷ୍ଟଲି ଗୋଟେ କଥା କହିବେ ଭାଇ ଯେ ଆପଣଙ୍କୁ ଲାଗୁଛି ଆଜିକା ଡେଟ୍ରେ ଏଇଭଳିଆ ପରିଶ୍ରମ, ଏଇଭଳିଆ ଡେଡିକେସନ୍ କରାଯାଉଛି ଆମ ଫିଲ୍ମ ଗୀତ ପାଇଁ?
ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ହେଉଛି, ଗୋଟେ ଫିଲ୍ମ ହେଉଛି ମାନେ ଫିଲ୍ମରେ ଗୀତ ରହୁଛି, ଗୀତ ରହୁଛି ମାନେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ରହୁଛି, ତାର ପରିଶ୍ରମ ରହୁଛି, ଗୋଟେ ଟିମ୍ ରହୁଛି, ଟିମ୍ର ପରିଶ୍ରମ ରହୁଛି, ସିଙ୍ଗରମାନଙ୍କର ତ ଅବଦାନ ବହୁତ ଅଧିକା, କାହିଁକିନା ଫାଇନାଲି ସେମାନେ ହିଁ ଦେବେ ଯାହା output ଦେବା କଥା ଦେବେ।
ତାଙ୍କ voice
ସେ ଟାଇମ୍ରେ କ'ଣ ହେଉଥିଲା କି ସେ ଟାଇମ୍ରେ ଗୋଟେ ଟିମ୍ ୱାର୍କ ହେଉଥିଲା ଏମିତି ଯେ ଆମେ ରିହର୍ସାଲ୍ସ କରୁଥିଲୁ, ଷ୍ଟୋରି ଡିସ୍କସନ୍ ହେଉଥିଲା। ଆମେ ଷ୍ଟୋରି ଡିସ୍କସନ୍ରେ ବି ବସୁଥିଲୁ, କେଉଁ ସିଚୁଏସନ୍ରେ କ'ଣ ଗୀତ ହେଲା କି ଯଦି ଦୁଃଖ ଗୀତ ଅଛି, ସେ ହିରୋ କେମିତି କେତେ ଇଫେକ୍ଟ ହେଇଛି, ସେ କେଉଁଠି ନା କେଉଁଠି ଏଇ ଜିନିଷଟା ଟିକେ କମି ଲାଗୁଛି। ଆଉ ତାପରେ ଆଉ ଗୋଟେ ଜିନିଷ ମୋତେ କହିବା କଥା
ଯେହେତୁ ଆମେ ଗୋଟେ ରେସ୍ରେ ପଡ଼ିଯାଇଛେ, ମୋତେ ଲାଗୁଛି କୋଉଠି ନା କୋଉଠି ଏଇ ଜିନିଷ ଗୁଡ଼ା ସବୁ ହେଇପାରୁନି।
ଏବେ ଟିକେ ଫାଷ୍ଟ ହେଇଯାଇଛି ଦୁନିଆଟା, କାହାରି ପାଖରେ ଏତେ ଟାଇମ୍ ନାହିଁ। ଆମ ବେଳେ କ'ଣ ଗୋଟିଏ ଚ୍ୟାନେଲ୍ ଦୂରଦର୍ଶନ ଥିଲା ଆଉ ଆମେ କିଛି କାଁ ଭାଁ ଶୋଜ୍ କରୁଥିଲୁ, ଆମ ପାଖରେ ପ୍ଲେଣ୍ଟି ଅଫ୍ ଟାଇମ୍ ଥିଲା। ଏବେ ମୋତେ ଯଦି ଆପଣ 3 ଦିନ ସିଟିଂସ୍ ପାଇଁ ମାଗିବେ, ତେବେ ମୋତେ ଚିନ୍ତା କରିବାକୁ ପଡ଼ିବ ଯେ କେଉଁଠୁ ଟାଇମ୍ ବାହାର କରିବି। ସବୁ ସବୁ ଏତେ ଚ୍ୟାନେଲ୍, ପିଲାମାନେ ସମସ୍ତେ ବ୍ୟସ୍ତ, ସିଙ୍ଗର୍ସ ମାନେ ବ୍ୟସ୍ତ, ଆର୍ଟିଷ୍ଟ ମାନେ ବ୍ୟସ୍ତ, ତ କେଉଁଠି ନା କେଉଁଠି ସେଇ ଜିନିଷଟା, ସେ ଟିମ୍ ୱାର୍କଟା ସକାଶୁ ଯାହା ପ୍ରୋବ୍ଲେମ୍ ଦେଖାଯାଉଛି ମୋତେ ଲାଗେ।
ପ୍ରାକ୍ଟିକାଲ କଥା ଏଇଟା। ଭାଇ, ମାନେ ଦର୍ଶକମାନେ ଯେଉଁମାନେ ଇଣ୍ଟରଭ୍ୟୁ ଦେଖୁଛନ୍ତି ଏବେ, ସେମାନେ ଭାବୁଥିବେ ଯେ ଗୀତ କେତେବେଳେ ଗାଇବେ ଟି ସୋରି। ତ ଆପଣଙ୍କର ସେଇ ଯେଉଁ ସବୁଠୁ ସୁପରହିଟ୍ ଗୀତ ସୀତାଲୋ, ଦି ଲାଇନ୍ ଗାଆନ୍ତୁ, ତାପରେ ଆମେ ଆଗକୁ ବଢ଼େଇବା।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ହଁ ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ସେ ଅଳତା ପାଇଁ ନୀତି ଜାଳୁଥିଲୁ ସଳିତା, ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ।
ମାନେ ସିରିୟସଲି, ମାନେ ରୁମ ଟାଙ୍କୁରି ଉଠିଯିବ ଭାଇ ଆପଣ ସାମ୍ନାରେ ବସିକି ଏ ଗୀତ ଶୁଣିଲା ବେଳକୁ। ଭାଇ, ଏଇ ଗୀତ ସ୍ପେଶିଆଲି ମୁଁ ଜାଣିବାକୁ ଚାହିଁବି, ଏଇ ଗୀତ ଶୁଣିକି ତ ବହୁତ ଫ୍ୟାନ୍ ଅଛନ୍ତି ଆପଣଙ୍କର, ଏମିତି ସାମ୍ନାରେ ପଡ଼ିକି କେବେ କିଏ ଏମିତି ଗାଇକି ଆପଣଙ୍କୁ ଶୁଣେଇଛି?
ହଁ, ବହୁତ ଆମ ଅଡ଼ିଏନ୍ସରେ ତ ବହୁତ ଜଣ ଶୁଣିଛନ୍ତି, ଗାଆନ୍ତି ଯେତେବେଳେ ବି ମୁଁ ଅଡ଼ିଏନ୍ସ ତ ଶୁଣିଛି।
ଏ ଗୀତଟି ଗୋଟେ ସ୍ୟାଡ୍ ସଙ୍ଗ, କିନ୍ତୁ ଗୋଟେ ଯୋଉଠି ମଜାମସ୍ତି ବି ଚାଲିଥିବ, ସେଇଠି ବି ଡିମାଣ୍ଡ ଆସେ ଯେ ଆପଣ ଏଇ ଗୀତ ଗାଆନ୍ତୁ।
ଭଜନ ପ୍ରୋଗ୍ରାମରେ ଆସେ। ଭଜନ ଶୋ କରିବାକୁ ଯାଇଥିବି, "ଭାଇ ସୀତାଲୋ।" ମୁଁ କହିଲି, ହଁ ନିହାତି। ମୋତେ କିଛି ଲୋକ ଜଣେ ଥରେ ଆସିକି କମ୍ପ୍ଲେନ୍ କରିଥିଲେ, କାରଣ ଭଜନ ପ୍ରୋଗ୍ରାମରେ ଆପଣ ସୀତାଲୋ ଗୀତଟା ଗାଇଲେ କେମିତି, ତା ମିନିଂ ତ ମ୍ୟାଚ୍ କରୁନାହିଁ। ତ ସିଏ ପଚାରିବାଟା ତାଙ୍କର ଜେନୁଇନଲି ପଚାରିଲେ ଯେ ଏଇଟା ଏମିତି କାହିଁ ଗାଇଲେ ବୋଲି। ତ ମୁଁ ତାଙ୍କୁ, ମୁଁ ଯାହା ଫିଲ୍ କଲି, ମୁଁ ତାଙ୍କୁ ଜବାବଟା ଦେଲି ଏଇଆ ଯେ ମୋ ପାଇଁ ପ୍ରଥମେ ହେଉଛନ୍ତି ଅଡ଼ିଏନ୍ସ, ମୋ ସାମ୍ନାରେ ବସିଥିବା ଅଡ଼ିଏନ୍ସ, ସେମାନେ ହିଁ ମୋ ଭଗବାନ। ତ ମୁଁ ଯଦି ସୀତାଲୋ ଗୀତ ବି ଗାଉଛି, ତେବେ ତାଙ୍କ ଡିମାଣ୍ଡରେ, ତେବେ ସେଇଟା ମୋର ତାଙ୍କ ପାଇଁ ଭଜନରେ ହିଁ ଯିବ।
ଆପଣ ଗୋଟେ ଜେନେରେସନ୍ ଦେଖିଛନ୍ତି ପୁରା ମ୍ୟୁଜିକ୍ର, ଆପଣ
ଦୁଇଟା ଜେନେରେସନ୍ ଦେଖି।
ଦୁଇଟା ଜେନେରେସନ୍ ଦେଖିଲେଣି, ଆଉ ଆପଣ ଯେଉଁ ରେଞ୍ଜର ସଫଳତା ଦେଖିଛନ୍ତି, ବୋଧେ ବହୁତ କମ୍ ସିଙ୍ଗର ଦେଖିଥିବେ। ବର୍ତ୍ତମାନ ଟାଇମ୍ରେ ଆପଣ ଯଦି ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସିନ୍ ଦେଖିବେ, ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓ ବହୁତ ହେଲାଣି ୟୁଟ୍ୟୁବ୍ ହେରିକା ହେଇକି। ସୋ ଆପଣଙ୍କୁ ସିନ୍ କ'ଣ ଦେଖାଯାଉଛି ଯେ କେତେ ଭଲ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ଗୋଟେ ନ୍ୟୁ କମରକୁ ଆକ୍ସେପ୍ଟ କରିବା ପାଇଁ ହଉ କି ତା ବ୍ରେଡ୍ ଆଣ୍ଡ ବଟର ପାଇଁ ହଉ?
ପ୍ରଥମ କଥା ହେଉଛି, ଯେତେବେଳେ ମୁଁ ଆସିଲି ସେତେବେଳେ ଗୋଟେ ଟ୍ରେଣ୍ଡ ଚାଲିଥିଲା ଯେ ଆମର ଓଡ଼ିଶାରେ ସିଙ୍ଗର ନାହାନ୍ତି, ବମ୍ବେ ସିଙ୍ଗର ମାନେ ଗାଇଲେ ଗୀତ ହିଟ୍ ହେଉଛି।
ବମ୍ବେ singer ମାନେ ଆସୁଥିଲେ।
ବହୁତ ବିଭିନ୍ନ ପ୍ରକାର
କଣ୍ଟିନ୍ୟୁ ସେମାନେ ଆସୁଥିଲେ, ଗାଉଥିଲେ, ହଁ।
ବିଭିନ୍ନ ପ୍ରକାର ଜଷ୍ଟିଫିକେସନ୍ ଥିଲା ଯେ ଗୀତ ଚାଲୁନି, ଏଣୁ ବମ୍ବେ ସିଙ୍ଗର ଗାଇଲେ ହିଁ ଚାଲୁଛି, ଆଉ ଏଇଠିକା ସିଙ୍ଗର ଭଲ ନୁହନ୍ତି, ଏମିତି ବହୁତ ଚାଲିଲା।
ଚାଲିବ।
କିନ୍ତୁ କେଉଁଠି ନା କେଉଁଠି ସ୍ୱରୂପ ନାୟକ ସେ ଇନିସିଏଟିଭ୍ ନେଇକି ଆମମାନଙ୍କୁ କଲେ।
ଚେଷ୍ଟା କଲେ, ହଁ।
ମୁଁ ହଉ, ଇରା ମହାନ୍ତି ହୁଅନ୍ତୁ କି ସୁକୁମାର ବାପି ହୁଅନ୍ତୁ, ଶୈଳଭାମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ସେ ଆଣିଲେ, ଇଣ୍ଡଷ୍ଟ୍ରିରେ ଗ୍ରୁମ୍ କଲେ, ଚାଲିଲା। ବର୍ତ୍ତମାନର ସିନେରିଓ ସେ ସିଚୁଏସନ୍ ତ ନାହିଁ।
ନା।
ବର୍ତ୍ତମାନ ଆମ ପିଲାମାନେ ସଫିସିଏଣ୍ଟ କାମ ପାଉଛନ୍ତି, ଫୋକସ୍ଡ ଅଛନ୍ତି। ଆଉ ମୁଁ ମୂଳରୁ ଯେମିତି କହି ଆସୁଛି, ଆଜି ବି ସେମିତି କହିବି, ଓଡ଼ିଶାରେ ଯେତିକି ର ଟ୍ୟାଲେଣ୍ଟ ଅଛି, ମୁଁ ବହୁତ ଜାଗା ଯାଇଛି, ବହୁତ ଇଣ୍ଡଷ୍ଟ୍ରିରେ କାମ କରିଛି, ଅଦର ଷ୍ଟେଟ୍ ଇଣ୍ଡଷ୍ଟ୍ରିଜରେ କାମ କରିଛି, ଆମ ଓଡ଼ିଶା ଭଳିଆ ଟ୍ୟାଲେଣ୍ଟ କେଉଁଠି ବି ନାହିଁ। ତ they are good, doing well. ଆଉ ଗୋଟେ ଗୋଟେ ଗୀତ ଏବେ ମୁଁ ଶୁଣୁଛି ଯେତେବେଳେ, ଆମର ହ୍ୟୁମାନ ସାଗରଙ୍କର ହଉ କିମ୍ବା କୁଲଦୀପ ପଟ୍ଟନାୟକଙ୍କର ହଉ, ସ୍ୱୟଂ ପାଢ଼ୀଙ୍କର ବି ବହୁତ ବଢ଼ିଆ ବଢ଼ିଆ ଗୀତ ଯେତେବେଳେ ଶୁଣୁଛି, ତ ମୋତେ ଅଦ୍ଭୁତ ଲାଗୁଛି।
ଲାଗୁଛି।
ବହୁତ ଖୁସି ଲାଗୁଛି।
Proud feel କରୁଛନ୍ତି ଆମ ପିଲାମାନେ।
କାରଣ ସେମାନେ ସବୁ ଲିଟରାଲି ସେମାନେ ମାନେ ପରିଶ୍ରମ କରୁଛନ୍ତି, ସେମାନେ ଶୁଣୁଛନ୍ତି, ଶିଖୁଛନ୍ତି, ଜାଣୁଛନ୍ତି।
ଆପଣ ସୋସିଆଲ ମିଡ଼ିଆରେ ଅଛନ୍ତି ଭାଇ?
ବହୁତ କମ୍ ଆକ୍ଟିଭ ରହେ।
ଆଚ୍ଛା, କିନ୍ତୁ ଅଛନ୍ତି।
ଅଛି।
କୋଉ କୋଉ ପ୍ଲାଟଫର୍ମରେ ଆପଣ ଅଛନ୍ତି? ଫେସବୁକରେ ଅଛନ୍ତି?
ମୁଁ ଫେସବୁକରେ ଅଛି, ଇନଷ୍ଟାରେ ଅଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବୁ ଅଛି।
ଓକେ, କେବେ ଇଣ୍ଟରାକ୍ଟ ହୁଏ ସେଠି ଡିରେକ୍ଟ ଆପଣଙ୍କର ଫ୍ୟାନ୍ ମାନଙ୍କ ସହିତ?
ହଁ, ବେଳେବେଳେ ହୁଏ।
ହୁଁ ହୁଁ
ମୋଷ୍ଟଲି ବେଶୀ ଭିଜିଟ୍ରେ ଆସନ୍ତି ମୋ ପାଖକୁ। ଆସନ୍ତି, ଫ୍ୟାମିଲି ନେଇକି ଆସନ୍ତି ଦେଖା କରିବାକୁ, କିଏ ଯଦି କଟକ ଆସିଲେ ବୁଲିବା ପାଇଁ ତ।
ତ ଆପଣ ଅଫଲାଇନ୍ ହେଇକି ଏବେ ବି କରୁଛନ୍ତି, Online ନୁହଁ?
Offline। ଆସନ୍ତି କିଛି ଲୋକ, ମାନେ ବିଭିନ୍ନ ଡିସ୍କସନ୍ ପାଇଁ ବି ଆସନ୍ତି, ଯେମିତି କୌଣସି ଚ୍ୟାରିଟି ଶୋଜ୍ ପାଇଁ ଆସନ୍ତି ଯେଉଁ ଗୋଟେ
ହୁଁ ହୁଁ ଗୋଟେ ମେମୋରେବଲ୍ ଫ୍ୟାନ୍ ଇନସିଡେଣ୍ଟ ଆମ ସହିତ ସେୟାର କରନ୍ତୁ। ମାନେ ବହୁତ ତ ଫ୍ୟାନ୍ ଅଛନ୍ତି, ଗୋଟେ ଗୋଟେ ଇନସିଡେଣ୍ଟ ଆପଣ ସବୁବେଳେ ମନେ ରହିବ।
ବହୁତ ଅଛି ସେମିତି।
ହଁ, ଗୋଟେ ଯଦି ସେୟାର କରିବେ।
ବହୁତ ଅଛି, ବହୁତ ଅଛି। ମାନେ ଇନ୍ the sense, ଗୋଟେ ଛୋଟ କଥା କହୁଛି। ଗୋଟେ ପ୍ରୋଗ୍ରାମ୍ ଯାଇଥିଲି ବହୁତ ବର୍ଷ ତଳେ, ସେଇଟା ହେଉଛି ସୋନପୁର। ତ ସେଇଠି ଗୋଟେ ଗେଷ୍ଟ ହାଉସ୍ ଅଛି, ଯେଉଁଠି ମୋର ଏକୋମୋଡେସନ୍ କରାଯାଇଥିଲା, ମୁଁ ରହିଥିଲି ସେଠି। ଭୋର ଭୋର ପହଞ୍ଚିଗଲୁ ଆମେ, ତ 6, 6:30 ବେଳକୁ ପହଞ୍ଚିଗଲୁ। ତ ରୁମ୍ସ ଫିଟାଇ ଦେଲେ, ଆମେ ରହିଗଲୁ। ଖରା ଦିନ, ପ୍ରବଳ ଖରା ହେଉଥାଏ। ମୁଁ ସେ 11ଟା, 11:30 ବେଳକୁ ଦେଖିଲି, ସେ ବାହାରେ, ଗେଟ୍ ବାହାରେ ଗୋଟେ ଗଛ ତଳେ ଗୋଟେ ବୁଢ଼ୀଟାଏ ଗୋଟେ ଛୋଟ ଛୁଆକୁ ଧରିକି ବସିଛି। ହେଲା କି? ତାପରେ ମୁଁ ଗଲି, ମୁଁ ଫ୍ରେଶ୍ ହେଇକି ଶୋଇଲି, ଉଠିଲି, ରେଷ୍ଟ ନେଲି, ରାତି ଅନିଦ୍ରା ଟିକେ ହେଇଥିଲେ ବୋଲି। 3ଟା ବେଳକୁ ଉଠିଲା ବେଳକୁ ଦେଖିଲା ବେଳକୁ, ଖାଇବାକୁ ଯେତେବେଳେ ଉଠିଲି, ସେତେବେଳକୁ ଦେଖିଲା ବେଳକୁ ସେ ବୁଢ଼ୀ ସେମିତି ବସିଛି ଏବଂ ଗୋଟେ ଛୋଟ ଛୁଆଟା ବସିଛି। ତ ମୁଁ ପଚାରିଲି, ଯିଏ ଫୁଡ଼୍ ନେଇକି ଆସିଲା ସେ ଲୋକକୁ ପଚାରିଲି, କହିଲି, ସେ ସେଇ ଏତେ ଖରାରେ ଛୋଟ ଛୁଆକୁ ଧରି କାହିଁ ବସିଛନ୍ତି? ନା, ସେ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। ତ ମୋତେ ବହୁତ ଇନସଲ୍ଟିଂ ଲାଗିଲା। ମୁଁ କହିଲି, ମୋତେ ଦେଖା କରିବାକୁ ଆସିଛନ୍ତି, ମୋତେ କାହିଁ ଖବର କରିନାହାନ୍ତି? ନା, ନାଇଁ, ଆପଣ ରେଷ୍ଟ ନେବେ ବୋଲି ଆମେ ଛାଡ଼ି ଦେଇଛୁ ସେ। ତ ମୋତେ ଖରାପ ଲାଗିଲା ଏବଂ ମୁଁ ଗଲି, ତାଙ୍କୁ ଭିତରକୁ ନେଇକି ଆସିଲି। ଥିଙ୍ଗ is that, ମାନେ ତାଙ୍କୁ ଯେତେବେଳେ ଭିତରକୁ ଆଣିଲି, କଥାବାର୍ତ୍ତା ହେଲି, ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ସେ ଲେଡ଼ିର ଯେ ପୁଅ, ସେ ପୁଅ ଏକ୍ସପାୟାର୍ଡ କରିଯାଇଛନ୍ତି। ଏବଂ ଏଇ ଯେଉଁ ଛୋଟ ଛୁଆଟି, ସେ ତାଙ୍କ ଝିଅ। ହେଲା, ଯେହେତୁ ତାଙ୍କ ପୁଅ ମୋର ଜଣେ ବହୁତ ବଡ଼ ଫ୍ୟାନ୍ ଏବଂ ମୋ ଗୀତ ଭାରି ସବୁବେଳେ ଘରେ ଶୁଣନ୍ତି, ତ ସେଇଥିପାଇଁ ସେ ମୋ ପାଇଁ ଘରୁ କିଛି ଜଳଖିଆ ବନେଇକି ମୋ ପାଇଁ ନେଇକି ଆସିଛନ୍ତି।
କେଡ଼େ ବଡ଼ କଥା!
ତ ଏଇଟା କେଉଁଠି ନା କେଉଁଠି ସେତେ ବଡ଼ ଭାଗ୍ୟ ନହେଲେ ଏଗୁଡ଼ା ହୁଏ ନାହିଁ।
ଭାଗ୍ୟବାନ ବୋଲି ଭାବନ୍ତି ନିଜକୁ?
ମୁଁ ତ ବହୁତ ଭାଗ୍ୟବାନ। ମୋତେ ବହୁତ ଲୋକ କହନ୍ତି, ଭାବନ୍ତି ଯେ ଇଏ ଦୁଃଖ ଦୁଃଖ ଗୀତ ଗାଏ। ମୁଁ ମୋର ବେଶୀ ସ୍ୟାଡ୍ ସଙ୍ଗସ୍।
ସ୍ୟାଡ୍ ସଙ୍ଗ ବେଶୀ, ହଁ।
ତ ଭାବନ୍ତି କେଉଁଠି ନା କେଉଁଠି ଦୁଃଖୀ ଲୋକଟା, ଫ୍ରଷ୍ଟ୍ରେଟେଡ୍ ଲୋକଟା କି କେଉଁଠି ଧୋକା ଖାଇଯାଇଛି। ମୋ ଲାଇଫରେ ସେମିତି କିଛି ନାହିଁ। ମୁଁ ବହୁତ ବହୁତ ଲକି। ଏତେ କମ୍ ଏଜ୍ରେ ଏତେ ନାଁ କମେଇଲି, ୱେଲ୍ ସେଟଲ୍ଡ ହେଲି। I am ହଁ, ଫ୍ୟାମିଲି ଏତେ ବଡ଼।
ଭଲ, ବହୁତ ଭଲ ଫ୍ୟାମିଲି ଆପଣଙ୍କର।
ମୋତେ ଭଗବାନ କୌଣସି ଜିନିଷର କମି କେବେ କରିନାହାନ୍ତି।
ଅଭାବ କରିନାହାନ୍ତି। ତଥାପି ଭାଇ, କୋଉଠି ନା କୋଉଠି ଷ୍ଟ୍ରଗଲ୍ ଟାଇମ୍ ତ ସମସ୍ତଙ୍କର ଥାଏ।
ହଁ, ନାଇଁ, ସେ ଟାଇମ୍ ବି ଥିଲା।
ଗୋଟେ ମିନ୍ ଟାଇମ୍ ଏମିତି ଆସିଛି ଆପଣଙ୍କ ଯେ ମାନେ ଆପଣଙ୍କୁ ଲାଗିଥିବ ଯେ ନାଇଁ, ଆଉ ମୋ ଦ୍ୱାରା ହେବନି, ମୁଁ ଛାଡ଼ିଦେବି ସବୁ, ଏମିତି କିଛି ଟାଇମ୍ ଆସିଛି ଆପଣଙ୍କ ଲାଇଫରେ?
ଚଳିବାରେ ଅସୁବିଧା ହେଉଛି, ଖାଇବାକୁ ଅସୁବିଧା ଅଛି, ଗୋଳିଏ ଖାଇକି ରହିଯାଇଛି, ମ୍ୟାନେଜ୍ କରି ନେଇଛି। ପିନ୍ଧିବାକୁ ଅସୁବିଧା ହେଉଛି, ଗୋଟେ ପ୍ୟାଣ୍ଟ ସାର୍ଟ ମ୍ୟାନେଜ୍ କରିନିଏ, କାହିଁକିନା ମୁଁ ଜାଣିଛି that is not important for me.
ସାମ୍ନା କରୁଛନ୍ତି ସବୁ।
ମୋ ଟ୍ରାଭେଲଟା ହେଉଛି ମୋ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ ମୁଁ ଆସିଛି ଆଉ ଯେଉଁଥିପାଇଁ ଯାହା ଚାହୁଁଛି କରିବାକୁ। ତ କେଉଁଠି ନା କେଉଁଠି ସେଇଥିରେ ମୁଁ କେବେ କୌଣସି ଜିନିଷର କମି
ଆପଣ ଏବେ ନିଜର ପ୍ରଡକ୍ସନ୍ ହାଉସ୍ କରିଛନ୍ତି, ଟି ସୌରୀ ଏଣ୍ଟରଟେନମେଣ୍ଟ।
ବରଦାୟିନୀ।
ଆଜ୍ଞା?
ବରଦାୟିନୀ।
ଆଚ୍ଛା, ତା ନାଁ ଦେଇଛନ୍ତି ବରଦାୟିନୀ, ଓକେ। ସୋ ସେଇଥିରେ କ'ଣ କ'ଣ କାମ ଚାଲିଛି, କ'ଣ ଆଗକୁ ପ୍ଲାନ୍ସ ଅଛି?
ସେମ୍ ଜିନିଷ, ଯେଉଁ ଜିନିଷ ବର୍ତ୍ତମାନ ସୋସାଇଟିରେ, ଆମର ଓଡ଼ିଶାରେ ଯେଉଁ ଜିନିଷର ଲ୍ୟାକୁନା ଅଛି ବର୍ତ୍ତମାନ।
ଯେମିତିକି?
ଯେମିତିକି ଧରନ୍ତୁ ବର୍ତ୍ତମାନ ଆମର ଇଣ୍ଡିଆନ୍ ମ୍ୟୁଜିକ୍, ଗୋଟେ ହେଉଛି ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍, ଗୋଟେ ହେଉଛି ୱେଷ୍ଟର୍ଣ୍ଣ ମ୍ୟୁଜିକ୍। ଜଣେ ଯଦି ଗୋଟେ ବଲିଉଡ଼ ସିଙ୍ଗର ହେବା ପାଇଁ ଚାହିଁବ, ଧରନ୍ତୁ ଜଣେ ଯଦି ଆମ ଇଣ୍ଡଷ୍ଟ୍ରିରେ କୌଣସି ଫିଲ୍ମ ସିଙ୍ଗିଂ କରିବାକୁ ଚାହିଁବ, ତ ବର୍ତ୍ତମାନର ମ୍ୟୁଜିକ୍ ପ୍ୟାଟର୍ନ ହେଉଛି କ୍ଲାସିକାଲ ବି ଜାଣିଥିବା ଦରକାର ଜଣେ, ୱେଷ୍ଟର୍ଣ୍ଣ ବି ଜାଣିଥିବା ଦରକାର। ତ ଏଇ ଦୁଇଟାର ସମ୍ମିଶ୍ରଣରେ ଆସେ ଇଣ୍ଡିଆନ୍ ମ୍ୟୁଜିକ୍।
ହୁଁ ହୁଁ
ହଁ, ତ ମ୍ୟୁଜିକ୍ ତ ମ୍ୟୁଜିକ୍, ତା ସହିତ ମ୍ୟୁଜିକ୍ଟା ଆକ୍ଚୁଆଲି କ'ଣ, ତାର ଯେଉଁ ବେଦିକ୍ ଷ୍ଟ୍ରକ୍ଚରଟା, ସେ ମ୍ୟୁଜିକ୍ ତିଆରି ହେଇଛି କେମିତି, ତାକୁ କେମିତି ଫ୍ରମ୍ the very beginning ତାକୁ ସାଧିବା ଦରକାର, ସେଇ ଯେଉଁ ପ୍ରୋସିଜର।
ତ ଆପଣ ମ୍ୟୁଜିକ୍ ଟ୍ରେନିଂର କିଛି
ହଁ, ତାର ଅଭାବ ବହୁତ ରହିଛି ଓଡ଼ିଶାରେ, ଯେଉଁଥିପାଇଁ କି ପିଲା ବାହାରକୁ ଯାଉଛନ୍ତି। ଯେମିତି ସୁରେଶ ୱାଡ଼େକରଙ୍କର ଇନଷ୍ଟିଟ୍ୟୁସନ୍ ଅଛି ଆଜୀବାସନ। ତ ସେଇଠି ବି ପିଲା ଯାଉଛନ୍ତି, ସେଇଠି ଗୁରୁକୁଲ କନସେପ୍ଟ ଅଛି, ସେଇଠି ରହୁଛନ୍ତି। ତ ମୋର ଯେଉଁ ଇନଷ୍ଟିଟ୍ୟୁସନ୍ ବର୍ତ୍ତମାନ ମୁଁ କରୁଛି, ଏଇଟା ହେଉଛି ଗୁରୁକୁଲ project and we are planning for residential residential Gurukul project. ୟା ଦେହରେ ଆମେ କେବଳ ଗୀତ ଶିଖାଉଛୁ ବୋଲି ନୁହଁ, ୟା ଦେହରେ ଆପଣଙ୍କର ୟୋଗା, ମେଡ଼ିଟେସନ୍, ବେଦିକ ଚାଣ୍ଟିଂ, ସ୍ୱର ବିଜ୍ଞାନ, ଯୋଗ ବିଜ୍ଞାନ, ଯେତିକି କଲଚରାଲ ଇଭେଣ୍ଟସ୍ ଅଛି, ଯେତିକି କଲଚରାଲ ଥିଙ୍ଗସ୍ ଅଛି ଆମ
ଏତେ ଜିନିଷ ଅଛି, ମୁଁ ବି ଭାବୁଛି କୋଉ ହଁ, ମୋ ପାଇଁ ନୂଆ ଏ ଟର୍ମ ଗୁଡ଼ା।
ଆଉ ମୋ ପାଇଁ ସବୁଠୁ ବଡ଼ ବେନିଫିଟ୍ କ'ଣ ଜାଣିଛନ୍ତି?
କ'ଣ?
ମୁଁ ଆସିଥିଲି ତାଳଚେରରୁ। ମୋତେ ଏଠି କେହି ଚିହ୍ନି ନଥିଲେ।
ହୁଁ ହୁଁ
ତାପରେ ମୁଁ ଯେଉଁ ଭଳିଆ ସର୍କଲରେ ପଢ଼ିଲି, କେଉଁଠି ନା କେଉଁଠି ବାହାରକୁ ଯେତେବେଳେ ଗଲି, ବାହାରେ ମଧ୍ୟ ସେମିତି ଆର୍ଟିଷ୍ଟ, ସେମିତି ସେଇ ଲେଭେଲର ଜିନିଷ ଗୁଡ଼ିକ। ଯେମିତି ମୁଁ କାଲକାଟା ଗଲି, ଯଦି ଗଲି ସେଠି ଶାନ୍ତିନିକେତନ ଗଲି, ସେ କାଲକାଟା ସ୍କୁଲ ଅଫ୍ ମ୍ୟୁଜିକ୍, ସେ ତାଙ୍କ ସହିତ ଅପରଚ୍ୟୁନିଟି ମିଳିଯାଏ। କିଛି ଲୋକ ମିଳିଯାଆନ୍ତି, ଚାଲ ଏଠିକି ଯିବା, ସେଇଠିକି ଯିବା, କି କେଉଁଠି ଫଙ୍କସନ୍ରେ ଗଲୁ, କେଉଁଠି ଗେଷ୍ଟ ହେଇକି ଗଲୁ, କେଉଁଠି ଫ୍ୟାକଲ୍ଟି ହିସାବରେ ଗଲୁ।
ଏକ୍ସପୋଜରଟା ମିଳିଲା, ଆପଣ ଆହୁରି ଜାଣିଲେ।
ହଁ, ତ ସେଇ ସବୁ ଜିନିଷର ମିଶ୍ରଣଟା ଯେଉଁଟାକି ଆମ ଓଡ଼ିଶା ପାଇଁ ଯେଉଁଟା ଲ୍ୟାକ୍ କରୁଛି, ଯେଉଁଠି ଆମ ପିଲାଙ୍କ ଦରକାର। ଦେଖନ୍ତୁ, ମୋତେ ଭଗବାନଙ୍କର କିଛି ଭଗବାନ କିଛି କମି କରିନାହାନ୍ତି। ଜଷ୍ଟ ଟିକେ ପୂର୍ବରୁ କହୁଥିଲି ଯେ ମୋତେ ଭଗବାନ କୌଣସି ଜିନିଷର କମି କରିନାହାନ୍ତି। ଯଦି ଆମେ ଦେଖିବା ଗୋଟେ ପ୍ରୋଭର୍ବକୁ, ମୁଁ ଯଦି ଦେଖିବି, "Whatever you are is God's gift to you, but what you become is your gift to God." ତ ମୁଁ ସେଇ ଦୃଷ୍ଟିକୋଣରୁ ଚିନ୍ତା କରୁଛି, ମୁଁ ଯାହା ହେବା କଥା ତ ହେଇଗଲି। ଏଇଟା ସ୍ୱାର୍ଥରେ ସୀମିତ ନ ରହୁ। ଏଇଟା ଆମ ନେକ୍ସଟ ଜେନେରେସନ୍ ପାଆନ୍ତୁ, ଏଇ ଜିନିଷକୁ ଇଜିଲି ଆଭେଲେବଲ୍ ହଉ, ସେମାନଙ୍କୁ ବାହାରକୁ ଯିବାକୁ ନ ପଡ଼ୁ। ବହୁତ ଏ କୋର୍ସ ଫି ଗୁଡ଼ିକ ବହୁତ ଅଧିକା।
ହୁଁ, ହୁଁ, ହୁଁ। ଯେତେବେଳେ ଆପଣ ପପୁଲାର ହେଲେ ନୂଆ ନୂଆ, ନର୍ମାଲ ଆପଣଙ୍କ ଲାଇଫରେ କ'ଣ ଚେଞ୍ଜେସ୍ ଆସିଲା?
ସିନସିୟରିଟି ପ୍ରଥମେ ଆସିଗଲା, ଯେଉଁଟାକି ମୁଁ ଛୁଆଦିନରୁ ଟିକେ ଅଳସୁଆ, ବସିଥିବି ଯତ ବସିଥିବି, କରୁଥିବି ଯଦି କରୁଥିବି, ମାନେ ଏମିତି ଥିଲି। କିନ୍ତୁ ଏଠୁ ଟାଇମ୍ ଟୁ ଟାଇମ୍ ଫଙ୍କସନ୍ କରିବାକୁ ପଡ଼ିଲା, ତ କେଉଁଠି ନା କେଉଁଠି ସେଠି ପଞ୍ଚୁଆଲିଟି ଆସିଗଲା। ଆଉ ସେକେଣ୍ଡ ଥିଙ୍ଗ ହେଉଛି ମୋର ସର୍କଲ୍ ଗୋଟେ ଇଣ୍ଟେଲେକ୍ଚୁଆଲ ସର୍କଲରେ ମୋର ଧୀରେ ଧୀରେ ମୋ
ସାଙ୍ଗସାଥିଙ୍କ ରିଆକ୍ସନ୍ କେମିତି କ'ଣ ଥିଲା?
ସାଙ୍ଗସାଥି ତ ସେ ସାଙ୍ଗସାଥି ହିଁ ରହନ୍ତି। ଆପଣ ଦେଶର ପ୍ରାଇମ୍ ମିନିଷ୍ଟର ହେଇଗଲେ ବି ସେ ଗାଳି ଦେବା କଥା ଦେବେ।
ଇନସିଡେଣ୍ଟ ଯଦି କିଛି ସେୟାର କରିପାରିବେ ସେମିତି?
ସେ ବହୁତ, ସେମିତି କିଛି ଇଏ ନାହିଁ।
କହିହେବନି ପବ୍ଲିକଲି।
ପବ୍ଲିକଲି ସେଗୁଡ଼ା କହିହେବନି। ସେମାନେ ସେ ଭାବନ୍ତି ସେ ଛୁଆ ଦିନରେ ହିଁ ଆମେ ଅଛୁ। ଆଜି ବି ମୁଁ ବି ସେଇଆ ହିଁ ଭାବେ।
ଆପଣ ବି ନିଜକୁ ଚେଞ୍ଜ କରିନାହାନ୍ତି ବେଶୀ?
ଦରକାର ପଡ଼ିନି କିଛି ସେମିତି। ମୁଁ ବିଶ୍ୱାସ କରେନି ଆର୍ଟିଫିସିଆଲି ବଞ୍ଚିବାରେ, ମୁଁ ବିଶ୍ୱାସ କରେନି।
ଭାଇ, ରାପିଡ୍ ଫାୟାର ରାଉଣ୍ଡ ଆସିଛି ଏବେ ଆପଣଙ୍କ ସାଙ୍ଗରେ। ରାପିଡ୍ ଫାୟାର ରାଉଣ୍ଡ ରହିବ, ଆପଣ ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେବେ।
ଆଜ୍ଞା, କୁହନ୍ତୁ।
ଆପଣଙ୍କର ଫେଭରେଟ୍ ସଙ୍ଗ?
ପଣ୍ଡିତ ଭୀମସେନ ଯୋଶୀ ଏବଂ ଲତା ମଙ୍ଗେଶକରଙ୍କର ଗୋଟେ ଭଜନ ଅଛି, ଯେଉଁଟାକି ବହୁତ ହାର୍ଟ ଟଚିଂ, ମୁଁ ବହୁତ ଶୁଣେ ସେଇଟାକୁ।
ଦି ଲାଇନ୍ ଯଦି ଶୁଣେଇଦେବେ, ଆମେ ତ ମାନେ ଅନେଇ ବସିଛୁ ଭାଇ ଗୋଟେ ଗୀତ ଶୁଣିବା ପାଇଁ।
ହଁ, ସେଇଟା ହେଉଛି ରାମଙ୍କ ଭଜନ। राम का गुणगान करिए, राम जी का भद्रता का सभ्यता का मान धरिए, ध्यान धरिए राम का।
ବଢ଼ିଆ ଭାଇ। ଆପଣଙ୍କର ଷ୍ଟ୍ରେନ୍ଥ?
ମୋ honesty.
One thing you always regret for?
I don't have any regrets.
Your first celebrity crush?
Sridevi.
ଆପଣଙ୍କର ଗୋଟେ ଛୋଟ ସିକ୍ରେଟ୍ ଯୋଉଟା ବହୁତ କମ୍ ଲୋକ ଜାଣିଛନ୍ତି?
ପ୍ରାୟ ସବୁ କିଛି ଜାଣିଛନ୍ତି, ମୋର କିଛି ସିକ୍ରେଟ୍ ନାହିଁ।
ଆଜି ସେ ଯୋଉ ହେୟାର ଷ୍ଟାଇଲର ସିକ୍ରେଟ୍ କହିଲେ।
ନା, ଆଉ ଗୋଟେ ସିକ୍ରେଟ୍ ଇଏ ବି ହେଇପାରେ ଯେ ମୁଁ ପଖାଳ ଖାଇବାକୁ ବହୁତ ଭଲ ପାଏ।
ଓକେ, ସେଟା ସବୁ ଓଡ଼ିଆଙ୍କ ସିକ୍ରେଟ୍। ଓକେ, ଆଚ୍ଛା, ମ୍ୟାଟ୍ରିମୋନି ଆଡ୍ ଯଦି ଏବେ ତ ଦରକାର ହେବନି, ଭାଉଜ ଦେଖିଲେ ମୋତେ ଗାଳି କରିବେ, ବଟ୍ ଫିର୍ ବି ଯଦି ଲାଇଫ୍ରେ କେବେ ମ୍ୟାଟ୍ରିମୋନି ଆଡ୍ ଦରକାର ହେଇଥାନ୍ତା ଟି ସରିଙ୍କ ପାଇଁ, ଡେସ୍କ୍ରିପସନ୍ରେ କ'ଣ ଲେଖିଥାନ୍ତେ?
ସମ୍ଭାଳି ପାରିଲେ ହେଲା।
ଏଇଟା ବଢ଼ିଆ ଥିଲା। ଆଚ୍ଛା, ଯେଉଁମାନେ ଭାବନ୍ତି ଯେ ଭାଇ ଏତେ ଧୀର ସ୍ଥିର କଥା କୁହନ୍ତି, କିଛି ହ୍ୟୁମର କରନ୍ତିନି ବହୁତ ନା, ସେମିତି କିଛି ନାହିଁ। ଭାଇ ଖୋଲିଲେ ଆସ୍ତେ ଆସ୍ତେ ହ୍ୟୁମର ଆହୁରି ଆସିବ। ଓକେ, ନିଜ ନାଁରେ ଯଦି କେବେ ର୍ୟୁମର ଶୁଣିବାକୁ ଇଚ୍ଛା ହବ?
Good person.
ସେଇଟା ର୍ୟୁମର କ'ଣ, ଏଇଟା ତ ଆପଣ ସତରେ। ଓକେ, ଏଇ ସିଙ୍ଗର ମାନେ ଯେଉଁମାନେ ଆପଣ ସିଙ୍ଗର, ମ୍ୟୁଜିକ୍ ଡିରେକ୍ଟର ଯେଉଁମାନେ ଆପଣଙ୍କ ସହିତ କାମ କରିଛନ୍ତି, ଆପଣ ତାଙ୍କ ସହିତ କାମ କରିଛନ୍ତି, ୟାଙ୍କୁ ଯଦି ଗୋଟେ ଗୋଟେ ୱାର୍ଡ଼ରେ କି ଗୋଟେ ଗୋଟେ ଲାଇନ୍ରେ ଆପଣ କହିପାରିବେ?
କୁହନ୍ତୁ।
ଇରା ମହାନ୍ତି।
My favourite singer.
Okay, Kumar Bapi.
ଏମାନେ ସବୁ ମୋ ଜାନ୍, ସବୁ ସବୁ।
ନା, ଗୋଟେ ଗୋଟେ ଅଲଗା ଅଲଗା ୱାର୍ଡ କହିବାକୁ ପଡ଼ିବ ଭାଇ।
ସେମିତି ହେଲେ ଡିସ୍କ୍ରାଇବ୍ କରିବାକୁ ପଡ଼ିବ, ଇଏ ହେଉଛି ହାର୍ଟ, ସେ ହେଉଛି କିଡନୀ, ସେ ହେଉଛି, ଏମିତି ସବୁ କରିବାକୁ ପଡ଼ିବ।
ଓକେ, ତପୁ ମିଶ୍ର।
ବହୁତ ସ୍ପେଶାଲ ସେ, ବହୁତ ସ୍ପେଶାଲ। ଟିକେ ଇମୋସନାଲ ଲାଗୁଛି ତାଙ୍କ ଇନସିଡେଣ୍ଟ ସକାଶୁ, ତାଙ୍କର ଯେଉଁ ମିସ୍ ହ୍ୟାପନିଂ, ଏତେ ଜଲ୍ଦି ସେ ଚାଲିଯିବ ବୋଲି। But as a person, Tapu Mishra is very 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 much, ମାନେ କ'ଣ କହନ୍ତି, ବହୁତ ସୁଇଟ୍ ସେ, ବହୁତ କେୟାରିଂ, ବହୁତ।
ଲଭିଂ, ସୁଇଟ୍। ଶୈଳଭାମା।
ଝଗଡ଼ା କରେ ମୋ ସହିତ ସବୁବେଳେ, ଖାଲି କହିବ ଏଇଟା କାହିଁ ସେମିତି କରୁଛୁ, ଏଇଟା କାହିଁ ଏମିତି।
ଓକେ, ସ୍ୱରୂପ ନାୟକ।
ଗଡ଼ଫାଦର ୱାର୍ଡ଼ଟା କେଉଁଠି ନା କେଉଁଠି ଏଇଠି ଜଷ୍ଟିଫାଏ ହୁଏ।
ମଳୟ ମିଶ୍ର।
One of my closest friend. Malay Mishra ବିଷୟରେ ଗୋଟେ କଥା କହିବି। ମୋର ଏବଂ ମଳୟ ମିଶ୍ରଙ୍କର କ୍ୟାରିୟର ଗୋଟିଏ ଦିନ, ଗୋଟିଏ ଜାଗାରୁ, ଗୋଟିଏ ମୁହୂର୍ତ୍ତରୁ ଆରମ୍ଭ ହେଇଛି। ୟେସ୍, ମୁଁ ଯେତେବେଳେ ସୀତାଲୋ ଗୀତ ଗାଇବାକୁ ଗଲି, ଆମେ ଯାଇଥିଲୁ, ମୁଁ ଯାଇଥିଲି ରବି ସ୍ୱାଇଁ, ଫିଲ୍ମ ପ୍ରଡ୍ୟୁସର ପିପିଲି। ମୁଁ ଗେଟ୍ ପାଖରେ ପହଞ୍ଚିଲି, ଇଏ ମଳୟ ମିଶ୍ର ମଧ୍ୟ ସେଇଠି ପହଞ୍ଚିଲେ। ତ ଆମେ ଗେଟ୍ ପାଖରେ ଇଣ୍ଟ୍ରୋଡ୍ୟୁସ୍ ହେଲୁ, ହେଲା। ସିଏ ଏଠୁ ପଚାରିଲେ, ତମେ କୁଆଡ଼େ ଆସିଛ? ମୁଁ କହିଲି, ମୁଁ ରବି ସ୍ୱାଇଁଙ୍କୁ ଦେଖା କରିବାକୁ ଆସିଛି। ତମେ କୁଆଡ଼େ ଆସିଛ? ନା, ସେଇ ରବି ସ୍ୱାଇଁଙ୍କୁ ଦେଖା। ତାପରେ ସିଏ ମୋତେ ପଚାରିଲେ, ତମେ କ'ଣ କର, ଆକ୍ଟିଂ କର? ମୁଁ କହିଲି, ନା, ମୁଁ ଗୀତ ଗାଏ। ମୁଁ କହିଲି, ତମେ କ'ଣ କର? ନା, ମୁଁ ଗୀତ ଲେଖେ। ତ ଆମେ ଦୁଇ ଜଣ ମିଶିକି ଭିତରକୁ ଯାଇଥିଲୁ ଏବଂ ପ୍ରଥମ ଗୀତ ତାଙ୍କର ସିଏ ମୋ ପାଇଁ ଲେଖିଥିଲେ, ଆଜି କାହିଁକି ତମେ ଭାରି ସୁନ୍ଦର ଦୁଶୁଛ, ଉଦଣ୍ଡି ସୀତାରେ ଅଛି। ଗୀତା ଅପାଙ୍କ ସହିତ ମୁଁ ଗାଇଛି।
ଉଦଣ୍ଡି ସୀତାରେ ଅଛି।
ଆଜି କାହିଁକି ତମେ ଭାରି ସୁନ୍ଦର ଦୁଶୁଛ, କଣେଇ କଣେଇ ଲାଜେଇ ଅଣେଇ, କଣେଇ କଣେଇ ମତେ ଅନେଇ ମୁରୁକି ହସୁଛ।
ପୁରା ମିଠା ଲିରିକ୍ସ, ମିଠା ଗୀତ।
ସେଟା ତାଙ୍କ ଲେଖା, ମଳୟ ମିଶ୍ର।
ୱେଲ୍ ଡନ୍ ଭାଇ, ଆପଣ ବହୁତ ବଢ଼ିଆ ସେ ପାସ୍ କରିଯାଇଛନ୍ତି ରାପିଡ୍ ଫାୟାର। ଆମର ବହୁତ ହାଲକା ଫୁଲକା ରାପିଡ୍ ଫାୟାର। ଓକେ ଭାଇ, ଯେତେବେଳେ ଷ୍ଟ୍ରଗଲ୍ ଟାଇମ୍ ଚାଲିଥିଲା, ଆପଣ ଯେମିତି କହିଲେ ଆପଣ କେଉଁ ବି ମ୍ୟୁଜିକ୍ ଡାଇରେକ୍ଟର ପାଖକୁ କେବେ ଯାଇନାହାନ୍ତି, କେବେ ଯାଇ କରିନାହାନ୍ତି, କେଉଁଠି ନା କେଉଁଠି ସେଇଟା ଟି ସରିଙ୍କୁ କିଛି ଦିନ ଇଣ୍ଡଷ୍ଟ୍ରିରୁ ଦୂରେଇକି ରଖିଲା କିଛି ବର୍ଷ ପରେ?
ନା, ସେମିତି ନୁହଁ। ମୋତେ ଲାଗେ ମୋ ଭାଗ୍ୟରେ ଯେତିକି ଅଛି ମୋତେ ଠିକ୍ ମିଳିଛି, ଆଉ ଠିକ୍ କ'ଣ, ବହୁତ ଅଧିକା ମିଳିଛି ମୁଁ ଯେତିକି ଡିଜର୍ଭ କରେ। ଯଦି ମୁଁ ନିଜକୁ କ୍ୟାଲକୁଲେଟ୍ କରିବି ଗୋଟେ ଆର୍ଟିଷ୍ଟ ହିସାବରେ, ଗୋଟେ ସିଙ୍ଗର ହିସାବରେ, ଇନ୍ କମ୍ପିଟିସନ୍ ଜେନେରାଲି 50 ସିଙ୍ଗର ଅଛନ୍ତି ଧରନ୍ତୁ। 50 ସିଙ୍ଗରଙ୍କ
ବହୁତ ପିଲା ବି ଡେଲି ଆସୁଛନ୍ତି ନୂଆ ନୂଆ।
ହଁ, ଯଦି ସେ 50 ସିଙ୍ଗରମାନଙ୍କ ଭିତରେ ମୁଁ ନିଜକୁ କ୍ୟାଲକୁଲେଟ୍ କରିବି, ତେବେ ମୁଁ ସବୁଠୁ ବ୍ଲେସ୍ଡ ବୋଲି ନିଜକୁ ଭାବେ। ତ ମୋର କୌଣସି ରିଗ୍ରେଟ୍ସ ନାହିଁ କୌଣସି ଜିନିଷ ପ୍ରତି। I am very much satisfied with my life.
କେବେ ଲାଗେନି ଯେ ନାଇଁ, ମୁଁ ସବୁବେଳେ କିଛି ନା ନୂଆ କରିବା କଥା ଲୋକଙ୍କ ପାଇଁ, because ସେମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ଗୀତ ଶୁଣିବା ପାଇଁ ଚାହାନ୍ତି, ଯେଉଁଟା ଆପଣ ଚେଷ୍ଟାଟା ଏବେ ଜାରି ରଖିଛନ୍ତି ଆପଣଙ୍କ ନୂଆ ନିଜର ପ୍ରଡକ୍ସନ୍ ଇଏରେ, କିଛି ଆଗକୁ ଆସୁଛି ଭାଇ ସେଥିରେ?
ହଁ, ସେମିତି କିଛି ପ୍ରୋଜେକ୍ଟସ୍ ଆସୁଛି, ବଟ୍ ସେସବୁ ଆଧ୍ୟାତ୍ମିକ ପ୍ରୋଜେକ୍ଟ ଗୁଡ଼ିକ। କାରଣ ବର୍ତ୍ତମାନ ଟିକେ ଏଇ ଯେଉଁ ବର୍ତ୍ତମାନ ପିଢ଼ିର ପିଲାମାନଙ୍କୁ ଯେଉଁଟା ସୁଟ୍ କରୁଛି, ସେଇଟା ମୋତେ ଟିକେ, ମୁଁ ଟିକେ ଯେହେତୁ ଏଜ୍ ହେଇଗଲାଣି ଟିକେ ଅଧିକା।
ନାଇଁ ଭାଇ, age is just number.
ଏବଂ ଟିକେ ନା, କୋଉଠି ନା କୋଉଠି ସେଇଭଳିଆ ସର୍କଲ ସହିତ ରହିକି କୋଉଠି ନା କୋଉଠି ବର୍ତ୍ତମାନ ମନ କହୁଛି ଯେ କିଛି
ଟିକେ ଆଧ୍ୟାତ୍ମିକ ଆଡ଼କୁ।
ହଁ, ଟିକେ devotional।
ଯେମିତି ଆପଣ କହିଲେ ଭାଉଜ ବି ସେ ଆଡ଼କୁ ଗଲେଣି, ସେଇ ଯୋଗୁଁ ଆପଣ ସେଠିକି ଯାଉଛନ୍ତି।
ଟିକେ ଡିଭୋସନାଲ ଜିନିଷ ଗୁଡ଼ିକ। ଏବେ ଗୋଟେ ୟୁଟ୍ୟୁବର ଗୋଟେ ଗୀତଟେ କରିଥିଲି ଶିବରାତ୍ରିରେ। ସେଇଟା ହେଉଛି ଆମର ଶିବଙ୍କର ରୁଦ୍ର ଅଷ୍ଟକମ କରିଥିଲି। ଆଉ ସେ ଗୋଟେ ସେଇଟା ମୋ ପିଲାମାନଙ୍କୁ ହିଁ ନେଇକି ମୁଁ ସେଇଟା କମ୍ପୋଜିସନ୍ କରିଥିଲି ଏବଂ କରିଥିଲି ବହୁତ ବଢ଼ିଆ।
ଓନ୍ ପ୍ରଡକ୍ସନରେ?
ମୋ ନିଜ ପ୍ରଡକ୍ସନରେ କରିଥିଲି ଏବଂ ତାକୁ ନ୍ୟାସନାଲି ବହୁତ ରେକଗ୍ନାଇଜେସନ୍ ମିଳୁଛି।
ଆରେ ଆରେ, ହିନ୍ଦୀରେ ଅଛି ଗୀତଟି?
ହଁ, ହିନ୍ଦୀ, ସାଂସ୍କ୍ରିଟରେ ଅଛି ସେଟା, ଶ୍ଲୋକ ସେଇଟା।
ସାଂସ୍କ୍ରିଟରେ,
ତ ଶିବଙ୍କ ରୁଦ୍ର ଅଷ୍ଟକମ, ଆଉ ମୋ ପିଲାମାନଙ୍କୁ ନେଇକି ତାକୁ ଏମିତି ଜଷ୍ଟ ଫୋନରେ, ମୋ ଆଇଫୋନରେ ମୁଁ ତାକୁ ସୁଟ୍ କରିକି ପକେଇଛି।
କିନ୍ତୁ ଭଲ ପାଇବା ମିଳୁଛି।
ବଟ୍ ଭଲ ରେସ୍ପନ୍ସ ସେଇ ଲେଭେଲର।
ସେ ଭାଇ, ମୁଁ ପଚାରିଥାନ୍ତି ଆପଣଙ୍କୁ ଯେ ଯୋଉଟା ଆପଣଙ୍କ ବେଳେ ନଥିଲା, ଭାବନ୍ତୁ ଏ ଡିଜିଟାଲ ପ୍ଲାଟଫର୍ମ, ଆପଣଙ୍କୁ ସେତେବେଳେ ପ୍ଲାଟଫର୍ମ ଦରକାର ନିଜର ଆର୍ଟ ଦେଖେଇବା ପାଇଁ। ଏବେ ଆପଣ ଭାବୁନାହାନ୍ତି ଯେ ସହଜ ହେଇଯାଇଛି?
ବହୁତ ଏବେ।
ପିଲାମାନଙ୍କ ପାଇଁ?
ଏବେ ଦେଖନ୍ତୁ, ଏବେ ଜଣେ ଆର୍ଟିଷ୍ଟକୁ ଗୋଟେ କୌଣସି ପ୍ରଡ୍ୟୁସର କିମ୍ବା କୌଣସି କମ୍ପାନୀ ଉପରେ ଡିପେଣ୍ଡ ହେବା ଦରକାର ନାହିଁ।
ଦରକାର ନାହିଁ।
ସେ ଯଦି ତା ପାଖରେ ଟ୍ୟାଲେଣ୍ଟ ଅଛି ଏବଂ ତା ଭାଗ୍ୟ ତା ସହିତ ସାଥ ଦେଉଛି, କୋଉଠି ନା କୋଉଠି ଗୋଟେ ଆଷ୍ଟ୍ରୋଲୋଜିକାଲ, ଆଷ୍ଟ୍ରୋନୋମିକାଲ ଗୋଟେ ସାଇନ୍ସ ବି କାମ କରେ ପ୍ରତ୍ୟେକ ମଣିଷର ଜୀବନ ଉପରେ।
ସାଥ ଦଉଛି, ହଁ।
ଯଦି ସେଇଟା ଠିକ୍ ଅଛି ଏବଂ ନିଜର ପରିଶ୍ରମ ଠିକ୍ ଅଛି, ତେବେ ଓଭରନାଇଟ୍ ସକ୍ସେସ୍ ମିଳିଯିବା ବି ବହୁତ ଛୋଟ କଥା ଆଜିକାଲି।
ଛୋଟ କଥା ଆଜିକାଲି। Thank you ଭାଇ, thank you so much ଆପଣ ଆସିଲେ। ବଟ୍ ଆପଣ ଏତେ ସାରା ଇଣ୍ଟରଭ୍ୟୁ ଦେଇସାରିଛନ୍ତି ଆଜି ଯାଏଁ। ଆମ ଇଣ୍ଟରଭ୍ୟୁ ଆପଣଙ୍କୁ କ'ଣ ଅଲଗା ଲାଗିଲା?
ଅଲଗା ଖାଲି ଏତିକି ଲାଗିଲା ଯେ ଇଣ୍ଟରଭ୍ୟୁ ଦେବାକୁ ଯାଏ ଯେତେବେଳେ ଭାବେ ଚିନ୍ତେ, ତ ଯେହେତୁ ମୁଁ ମୋ ଟିଭିର ଇଣ୍ଟରଭ୍ୟୁ ଦେଉଛି, ତ ମୋର ସମ୍ପର୍କ from the very beginning Prelude ସହିତ। It's my family. ତ ମୋତେ ଲାଗୁଛି ମୋ ଫ୍ୟାମିଲିରେ ବସିଛି ଏବଂ ଆପଣଙ୍କ ସହିତ କଥା ହେଉଛି। ମୋତେ ଲାଗିଲା ହିଁ ନା ଇଣ୍ଟରଭ୍ୟୁ ବୋଲି ବହୁତ ଅଧିକା କହିଦେଇଥିବି ବୋଧେ।
ନାଇଁ, ନିହାତି ଆମେ ଚାହୁଁଛୁ ଆପଣ କୁହନ୍ତୁ, ଲୋକ ଆପଣଙ୍କୁ ଶୁଣିବାକୁ ଚାହାନ୍ତି, ସେଇଟା ଆପଣ ବି ଜାଣିଛନ୍ତି।
ଶୁଣିବାକୁ ଚାହାନ୍ତି ମାନେ ଗୀତ, କଥା ନୁହଁ।
ଓକେ, ଭାଇଙ୍କୁ ଛାଡ଼ିବା ପୂର୍ବରୁ ନିହାତି ମୁଁ ଆପଣଙ୍କ କଥା ରଖିବି, ଆଉ ଗୋଟେ ଭଲ ରୋମାଣ୍ଟିକ ଗୀତ ଭାଇ ଗାଇକି ଯିବେ।
ରୋମାଣ୍ଟିକ?
ହଁ।
ଆରେ ବାପରେ! ମିତରେ ମିତରେ ଏ ମିତ, ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ।
ଭାଇ।
Thank you.
Thank you ଭାଇ, ଆପଣ ଆସିଲେ। ଆମ ପାଖରେ ଗୋଟେ ଛୋଟିଆ ଗିଫ୍ଟ ଅଛି ଆପଣଙ୍କ ପାଇଁ ବୋକା ତରଫରୁ। ଭାଇ, this is for you.
Thank you very ଠିକ୍ ଠାକ୍ ଯାଉଛି ତ ଭାଇ?
Thank you sir. ହଁ, ବଢ଼ିଆ ବଢ଼ିଆ।
ଠିକ୍ ଠାକ୍ ଅଛି। ହଁ ଯେ, ନାଇଁ, କଥା ଠିକ୍ ଅଛି।
ଶୋଇପଡ଼ିନାହାନ୍ତି ତ ଆପଣମାନେ? ସକାଳୁ କଟି କଟି ବୋର୍ ହେଇଗଲେଣି। ନମସ୍କାର, ମୁଁ ଆପଣଙ୍କର ଟି ସୌରୀ ଆଉ ଆପଣମାନେ ମୋତେ ଦେଖୁଛନ୍ତି ମୋ ଟିଭିରେ।